ସତୀ ଚଉରା ମଶାଣିରେ କଣ ରହିଛି? ଏଠି କଣ ଅଛନ୍ତି ଭୂତ ପ୍ରେତ ନା ରହିଛନ୍ତି ପ୍ରେତାତ୍ମା? ଏଠି କାହାର ଗୋଟେ ରିସେଣ୍ଟଲି ଶବଦାହ କରାଯାଇଛି, ଏବେ ବି ତାଙ୍କର ହାଡ଼ ଫାଡ଼ ରହିଛି ସେଠି।
ପ୍ରଥମ 111 ପ୍ରଥମ, କେବେ ଏମିତି ହେଇନି।
ଆପଣଙ୍କୁ
କଣ ହେଲା କଣ?
କଣ ଗୋଟେ ଯାଉଛି ଆଉ ସେପଟେ ଦୀପକ ବାବୁ।
ମାନେ?
ଦେଖନ୍ତୁ, ସେ ଗଛକୁ ଦେଖନ୍ତୁ, ହଲିଲା ବର୍ତ୍ତମାନ ଏପଟେ ଗଲା।
ଆରେ ହଁ ତ, ହଁ, ଗଛ ଟର୍ଚ ମାରିଲ, ଟର୍ଚ ମାରିଲ।
ଲାଇଟ୍ କୁ ଖାଲି ଦେଖନ୍ତୁ କୋଉଭଳି ଭାବରେ ବ୍ଲିଙ୍କ କରୁଛି। ଯଦି କିଏ ଅଛନ୍ତି ଆପଣ, କିଏ ବସିଥିଲା ଉଡ଼ିକି ପଳେଇଲା କି?
ଆରେ କିଏ ବସିବ କଣ ମାନେ ଏଇଟାରେ କିଏ ବସିବ?
ଠିଆ ହେଇଛି, ଭିତରକୁ ଯାଉଛି, ବାହାରକୁ ଆସୁଛି। ଠିଆ ହେଇଛି, ଭିତରକୁ ଯାଉଛି, ବାହାରକୁ ଆସୁଛି। କିନ୍ତୁ ଆମେ ଯୋଉ ବର୍ତ୍ତମାନ ମଶାଣି ଭିତରେ ରହିଛୁ, ଯାହାକି ସବୁଠାରୁ ବଡ ମଶାଣି, ଆମକୁ କେମିତି ଫିଲ୍ ହଉଥିବ ଆମେ ଜାଣିପାରୁଛୁ।
ତାପରେ ଏଣ୍ଟ୍ରି କରୁ କରୁକା କେଟୁ ମିଟର ଜଳିବା, ଡିଜିଟାଲ ମିଟର ହାଇ ହବା, ହଠାତ୍ ଗୋଟେ ଛାଇ ବସିବା ସମାଧି ଉପରେ, ପୁଣି ଉଭାନ ହେଇଯିବା, ବେଶୀ ଭୟାନକ ଲାଗୁଥାଏ। ମୁଁ ରାଜାବାବୁଙ୍କୁ ବାରମ୍ବାର କହୁଥାଏ ଯେ ସମାଧି ଗୁଡାକ ଭାରି ଭୟାନକ ଆଜ୍ଞା ଲାଗୁଛି ପୁରା।
ଆପଣ ଯଦି ଆଉ କିଛି ସମୟ ରହିବେ, କନଷ୍ଟାଣ୍ଟ ରହିବେ, ଅନେକ ପ୍ରକାରର ଜିନିଷ ସେ ବରଗଛ ପାଖରେ ଆପଣ ଦେଖିବେ, ମୁଁ ଗ୍ୟାରେଣ୍ଟି ଦଉଛି ଦୀପକ। ଯଦି ଆପଣ ଜଣେ ନାରୀ, ଆମେ ଜାଣିପାରିଲୁ ଆପଣ ନାରୀ, ଯଦି ନାରୀ ଆପଣ ଏବେ ଲାଇଟରୁ ଦୂରେଇ ଯାଆନ୍ତୁ।
ଲାଗିବ ଯେମିତି ଗଛ
କିଏ ଗୋଟେ ଓହ୍ଲେଇକି ପଳେଇ ଯାଉଛି। ହଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ ଟୋକାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ହଣ୍ଟେଡ ଟୋକା ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ରହିଛି ମିଶନ ମଶାଣି, ଆଉ ସେ ମିଶନ ମଶାଣି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଗାଁ ମାନଙ୍କର ଯୋଉ ମଶାଣି ରହିଛି, ଗାଁ ଲୋକ କୁହନ୍ତି ଗାଁ ମଶାଣିରେ ରହିଛନ୍ତି ଭୂତ ପ୍ରେତ, ଗାଁ ମଶାଣିରେ ରହିଛନ୍ତି ପ୍ରେତାତ୍ମା। କେତେବେଳେ କିଏ କାହାକୁ ଦେଖା ଦଉଛି ତ କେତେବେଳେ କିଏ କାହାକୁ ନାଁ ଧରିକି ଡାକୁଛି, କେତେବେଳେ ପାଉଁଜି ପିନ୍ଧିକି ଛମଛମ ହେଇକି ମଶାଣିରେ ଦୌଡ଼ି ପଳୁଛି, ଏମିତି ଅନେକ କଥା ଶୁଣିବାକୁ ମିଳେ। ଓଡ଼ିଶାର ସୁପରିଚିତ, କଟକରେ ସମସ୍ତେ ଜାଣନ୍ତି, କଟକର ସବୁଠାରୁ ପୁରୁଣା ଆଉ ପ୍ରଥମ ମଶାଣି ସତୀ ଚଉରା। ଆମେ ଅଛୁ ସତୀ ଚଉରା ମଶାଣିରେ। ରାତି ବର୍ତ୍ତମାନ 12:30 ହେଇସାରିଲାଣି। କୁହନ୍ତି ରାତି 12ଟା 1ରେ ସତୀ ଚଉରା ମଶାଣି ଭିତରେ ଅନେକ ପ୍ରକାରର ସ୍ପିରିଟ ବା ଆକ୍ଟିଭିଟି ଜଣା ପଡେ, ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି କୁହନ୍ତି। ତ ଆମେ ଆଜି ଦେଖିବା, ଭିତରେ ପଶିବା ଆଉ ଜାଣିବାକୁ ଚେଷ୍ଟା କରିବା ପ୍ରକୃତରେ ସତୀ ଚଉରା ମଶାଣିରେ କଣ ରହିଛି, ଏଠି କଣ ଅଛନ୍ତି ଭୂତ ପ୍ରେତ ନା ରହିଛନ୍ତି ପ୍ରେତାତ୍ମା। କଥା ରହିଛି ଏଠି ଯାହାର ଶବଦାହ କରାଯାଉଛି ସେ ସ୍ୱର୍ଗକୁ ମଧ୍ୟ ତାଙ୍କର ଆତ୍ମା ବା ତାଙ୍କର ସ୍ୱର୍ଗକୁ ମଧ୍ୟ ଯାଇପାରନ୍ତି, ସ୍ୱର୍ଗକୁ ଯିବାର ବିଶ୍ୱାସ ରହିଛି। ଇଏ ହଉଛି ସେଇ ପବିତ୍ର ମଶାଣି ସତୀ ଚଉରା। ସତୀ ଚଉରାରେ ଦେଖିବା ଆଜି ଆମକୁ କଣ ଫିଲ୍ ହେଉଛି। କୁହନ୍ତି ଗାଁରେ ଯୋଉ ମଶାଣି ମାନେ ରହିଛି, ସେ ମଶାଣିରେ ଭୂତ ପ୍ରେତ ପ୍ରେତାତ୍ମା ଦେଖିଛନ୍ତି ଲୋକମାନେ। କିଏ କାହାକୁ ନାଁ ଧରିକି ଡାକୁଛି ତ କିଏ କାହାକୁ କା ଦେହରେ ଲାଗି ଯାଉଛି, ଏମିତି ଅନେକ ଘଟଣା ଘଟେ ଗାଁ ମାନଙ୍କରେ। ଆମେ ଅଛୁ କଟକର ସବୁଠାରୁ ବଡ ମଶାଣି ସତୀ ଚଉରାରେ।
ଖାଲି କଟକ ନୁହଁ କୃଷ୍ଣା ବାବୁ, ଓଡିଶାର ଏକ ନମ୍ବର ମଶାଣି କହିଲେ ଅତ୍ୟୁକ୍ତି ହେବନି।
ଦେଖିବ।
ଏଇଟା ଇତିହାସରେ ମଧ୍ୟ ଲେଖା ଅଛି।
ପ୍ରଥମ,
ଜାଣିଛନ୍ତି ତ, ଏଇ ଯୋଉ ଆପଣଙ୍କ ପଛପଟେ ଡାହାଣ ପାର୍ଶ୍ୱରେ କିଏ ଅଛନ୍ତି?
ଗୋଟେ ପାର୍ଶ୍ୱରେ ରହିଛନ୍ତି ଦାନବୀର ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
ଅନ୍ୟ ପାର୍ଶ୍ୱରେ ଯାହା ଲାଗୁଛି ସେ ରହିଛନ୍ତି ତାଙ୍କର ସ୍ତ୍ରୀ।
ଦାନବୀର ହରିଶ୍ଚନ୍ଦ୍ର ଯେତେବେଳେ ସବୁ କିଛି ଦାନ କରିଦେଇଥିଲେ, ସେ ଜଣେ ରାଜା।
ତାର କାହାଣୀ ତ ରହିଛି, ଦର୍ଶକ ଜାଣିଥିବେ।
ସେ ସବୁ କିଛି ଦାନ କରିଦେଇଥିଲେ, ଏଇ ମଶାଣିକୁ ଆସିକି ସେ ଜଗାଜଗି କରନ୍ତି। ଯାହା ବି ହଉ, ଚାଲନ୍ତୁ ଯିବା।
ଆମେ ଭିତରକୁ ଯିବା, ପ୍ରକୃତିରେ ଦେଖିବା ଯୋଉ କହୁଛନ୍ତି ଭୂତ ପ୍ରେତ ମଶାଣିରେ ଥାନ୍ତି, ସତରେ କଣ ଅଛନ୍ତି ନା ଏସବୁ ଭ୍ରମ, ଦେଖିବା। ଦୀପକ ବାବୁ, ଆପଣ କଥାଟାକୁ ଯେତିକି ନର୍ମାଲ ଭାବୁଛନ୍ତି ସେତିକି ନର୍ମାଲ ମଧ୍ୟ ନୁହେଁ। କିଛି ଲୋକ କହିବେ ମଶାଣିରେ ଭୂତ ପ୍ରେତ ରହୁଛନ୍ତି, କିଛି ଲୋକ କହିବେ ମଶାଣିରେ ନାହିଁ। ହେଇପାରେ, ଯଦି କିଛି ଥିବ ଆମକୁ ନିହାତି ଭାବରେ ତାର ପ୍ରମାଣ ମିଳିବ।
ମାନେ ଖତରନାକ ଲାଗୁଛି, ଆପଣ ଏ ମାହୋଲଟା ଦେଖିପାରୁଥିବେ।
ମୁଁ ପ୍ରଥମ ଭିତରକୁ ପ୍ରବେଶ କରିବାର ପ୍ରଥମ, ମୁଁ କେବେ ଆ ଭିତରକୁ ଆସିନଥିଲି।
ଆମେ ଆଗ କ୍ଷମା ପ୍ରାର୍ଥନା କରିବା।
ନିଶ୍ଚିନ୍ତ। ଆମେ ସେପଟକୁ ଯିବା କି ଆରମ୍ଭ କରିବା?
ଆମେ ଟିକେ ଏପଟୁ ଷ୍ଟାର୍ଟ କରିବା, ସେପଟକୁ ଯିବା। ଟିକେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ଦେନ୍ ଷ୍ଟାର୍ଟ କରିବା।
ଦୀପକ ବାବୁ, ବାସ୍ତବରେ କେତେ ଭୟଙ୍କର ଟିକେ ଭାବନ୍ତୁ।
ମାନେ କେତେ ଖତରା ନା ଖତରନାକ ଲାଗୁଛି ପୁରା ଏରିଆଟା। ଠିକ ଅଛି ଦୀପକ ବାବୁ, ଆସ। ରାଜା ବାବୁ, ଆପଣ କ୍ୟାମେରାରେ ଥାଇକି ବି, କ୍ୟାମେରାରେ ଆପଣ ଥାଇକି ବି ଆପଣ ଟିକେ କ୍ଷମା ପ୍ରାର୍ଥନା କରନ୍ତୁ।
ପବିତ୍ର ସତୀ ଚଉରା ମଶାଣିରେ ଯଦି କେହି ବି ଅଛନ୍ତି, ଅଦୃଶ୍ୟ ଦୃଶ୍ୟ ଶକ୍ତି, ଆତ୍ମା, ପ୍ରେତାତ୍ମା, ଭୂତ ପ୍ରେତ, ଆପଣମାନଙ୍କୁ ଆମର ସମସ୍ତଙ୍କର ନମସ୍କାର। ଆପଣମାନଙ୍କ ଉପସ୍ଥିତିକୁ ଲୋକଙ୍କୁ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରତ୍ୟେକ ଜାଗାକୁ ଯାଉଛୁ, ଦୁନିଆରେ ଭୂତ ପ୍ରେତ ଆତ୍ମା ଅଶରୀରୀ ଅଛି ନା ନାହିଁ ତାର ପ୍ରମାଣ ଦେବା ପାଇଁ ଚେଷ୍ଟା କରୁଛୁ। ଯଦି ଆପଣମାନେ ଏଠି କିଏ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମେ ଆସିବାର ଜାଣିପାରୁଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରିବେ। ଯଦିଓ ଆପଣ କାହାକୁ କେବେ ଦେଖା ଦେଇନାହାନ୍ତି କିମ୍ବା କାହାକୁ କେବେ ସାମ୍ନା କରିନାହାନ୍ତି କାହାର, ଆଜି ଆପଣଙ୍କୁ ଆମେ ଅନୁରୋଧ କରିବୁ, ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ, ଆପଣଙ୍କର ଆକ୍ଟିଭିଟିକୁ ଜାଣିବାକୁ ଚେଷ୍ଟା କରିବୁ। ଆପଣଙ୍କ ପାଖରେ ଯଦି ସେ ସମର୍ଥ୍ୟ ଅଛି, ସେଇ ପାୱାର ଅଛି, ଆମକୁ ସେ ପାୱାର ମାଧ୍ୟମରେ ଆମ ସହିତ ରହିବେ, ଆମକୁ ସହଯୋଗ କରିବେ, ଆପଣ ଥିବାର ପ୍ରମାଣ ଦେବେ। ଆମେ ବର୍ତ୍ତମାନ ଆରମ୍ଭ କରିବୁ।
ଜାଗାଟା କେମିତି ଲାଗୁଛି ଖାଲି ଆପଣ କୁହନ୍ତୁ।
ଫ୍ରେମରେ ଖାଲି କ୍ୟାମେରା ଫ୍ରେମରେ ଆଣନ୍ତୁ ମତେ।
ଆମେ ଯିବା ଆଗ, ଏଠୁ ଚାଲନ୍ତୁ।
ତ ସେ ଭାଇ ଅଛନ୍ତି, ତାଙ୍କୁ ଡାକିବା, ସେ ତ ମନା କରୁଛନ୍ତି କ୍ୟାମେରାକୁ ଆସିବା ପାଇଁ।
ହଁ।
ବୋଧେ କିଛି।
ଆପଣ ଆସିବେନି କ୍ୟାମେରାକୁ?
ଦୀପକ ବାବୁ, ଯେତିକି ଭୟଙ୍କର ସେତିକି ମିଷ୍ଟ୍ରି ଟାଇପର ଲାଗୁଛି।
ପୁରାତନ ପୁରାତନ ଲାଗୁଛି।
ମାନେ କୁହନ୍ତି କି ସତୀ ଚଉରା ମଶାଣି ହଉଛି ପ୍ରଥମ
ଏଇ ସାଉଣ୍ଡ କଥା କହୁଥିଲି, ଆପଣ ମତେ ଅବିଶ୍ୱାସ କଲେ। କଣ ହବ?
ବେଶୀ ଭିତରକୁ ଯିବାକୁ ମନା କରୁଛନ୍ତି।
କଣ ହବ କି?
ଆଚ୍ଛା, କିଛି ବାହାରି ଯିବ କହୁଛନ୍ତି। ଯଦି କ୍ୟାମେରା ଆଗକୁ ଆସିବାରେ ପ୍ରୋବ୍ଲେମ ହବ ତାହେଲେ ଆଣିବା, କାଳେ ଭୁଲିଯିବ।
ନାଇଁ, ଜିନିଷ ସେଠି ଯେହେତୁ ଆମେ ଚାକିରି
ନାଇଁ, ବୁଝିଲି ଭାଇ।
ତାହେଲେ ଥାଉ, କିଛି ରିସ୍କ ନେବା ଦରକାର।
ଆପଣ ଆରାମରେ ଯାଇକି ବସିଥାନ୍ତେ, ଆମେ ଅଧଘଣ୍ଟା ଭିତରେ ସାରି ଦେଇକି ଆପଣଙ୍କୁ ଯାଇକି ଦେଖା କରିବୁ।
ଆଉ କିଛି ନାଇଁ, ଏପଟେ ଗଲେ କିଛି ଅସୁବିଧା ନାହିଁ, ଏପଟେ ପୁରା ପକ୍କା।
ନାଇଁ ମ, ଠିକ ଅଛି। ନାଇଁ, ଆପଣ ଜାଣିଛନ୍ତି ନା, ସୁରକ୍ଷା ଦୃଷ୍ଟିରୁ ଆପଣ କହୁଛନ୍ତି।
ଆଚ୍ଛା, ମତେ କୁହନ୍ତୁ, ଏଇ ବାଟଟା କେମିତି ଯାଇଛି ତ?
ନାଇଁ, ଠିକ ଅଛି।
ନାଇଁ, ଏଇଟା ସେଇ ଯାଏଁ ଯାଇଛି।
ସେଇଠୁ ପଳେଇ ଆସିବା।
ଆପଣ ପୁଣି ଏପଟେ ଯିବାକୁ ପଡିବ।
ଠିକ ଅଛି, ଆମେ ଆଉ ଟିକେ ଯାଇକି ଆପଣ ଭାଇ ଥାଆନ୍ତୁ ଆରାମରେ, ହେଲା, ଆମେ ଯାଉଛୁ।
ଏପଟେ କାମ ସାରିଦେଇକି ଆମେ ସେପଟକୁ ଯିବୁ।
ଦୀପକ ବାବୁ, ଗୋଟେ ଅଲଗା ଟାଇପର ସାଉଣ୍ଡ ଟା କଣ
ସାଉଣ୍ଡ ପାଇଁ ଆପଣ କୁକୁର।
ଏ ତମ ମିଟର ଦେଖ। ମାଇ ଗଡ।
ଭାଇ। ଭାଇ, ପ୍ରଥମ 111, ପ୍ରଥମ, କେବେ ଏମିତି ହେଇନି।
ଆପଣଙ୍କୁ
ବାହାରପୁର।
ଆପଣଙ୍କୁ
ସ୍ମେଲଟା ଗୋଟେ କେମିତି ଗୋଟେ ଅଲଗା ଟାଇପର।
ବିଭିନ୍ନ ପ୍ରକାର ଆମକୁ ଦେଖିବା ପରେ ଆପଣଙ୍କୁ କଣ ଫିଲ୍ ହଉଥିବ ଦର୍ଶକ ବନ୍ଧୁ, ସେଟା ଆମେ ତ ଜାଣିନୁ, କିନ୍ତୁ ଆମେ ଯୋଉ ବର୍ତ୍ତମାନ ମଶାଣି ଭିତରେ ରହିଛୁ, ଯାହାକି ସବୁଠାରୁ ବଡ ମଶାଣି, ଆମକୁ କେମିତି ଫିଲ୍ ହଉଥିବ ଆମେ ଜାଣିପାରୁଛୁ। ଅବଶ୍ୟ
ଗଲା।
ଅବଶ୍ୟ 4-5 ଜଣ ଆମେ ଅଛୁ, କିନ୍ତୁ ରାତି ଅଧରେ 1 ବାଜିବ, କଣ ଫିଲ୍ ହଉଥିବ?
ଆମେ 4-5 ଜଣ ଅଛେ, ପୁଣି ଲାଇଟ୍ ବି ଜଳୁଛି।
ହଠାତ୍ ଆପଣ ଫିଲ୍ କଲେ, ଆପଣ ତ ମୁଁ ତ ଶୁଣିନି, ମୋ ପକେଟରେ ଅଛି କେତେ ମିଟର ଡିଜିଟାଲ ଠିକ ଅଛି, ଆମେ ଷ୍ଟାର୍ଟ କରିବା ମିଶନ।
ସାଉଣ୍ଡ ଟା ହଠାତ୍। ଠିକ ଅଛି।
ଏଇଟା କେମିତି ହେଇଛି ଦେଖିଲେ?
ହୁଁ?
ଗୋଟେ ବହିଗଲା।
ହଁ, ଠିକ ଅଛି।
ଆମେ ରଖିବା, କେବେ ଏମିତି ହେଇନି।
ଟିକେ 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 ଟର୍ଚ ଦେଲ, ଟିକେ ପକଲ ଆଗକୁ, ଟର୍ଚ ପକଲ ପଛକୁ। ଦୀପକ ବାବୁ, ଫାର୍ଷ୍ଟ ଟାଇମ ଆଜି ଡର ଲାଗିଲା ମତେ।
ଏଇଟା ଦେଖିଲି।
ନା, କଣ ଗୋଟେ ଗଲା ମୋ ଏପଟୁ।
ହାଁ?
କଣ ଗୋଟେ ଗଲା।
ମଣିଷ ମାରିବ।
ନା, କଣ ଗୋଟେ ଗଲା ସିରିୟସଲି।
ଆଁ?
କଣ ଗୋଟେ ଗଲା, ସିରିୟସଲି ଗଲା କଣଟା ଗୋଟେ, ଜାଣିନି କଣଟା ଗୋଟେ ଗଲା।
ଆସନ୍ତୁ ଦେଖିବା।
100% ଯାଇଛି କଣଟା ଗୋଟେ। ଟିକେ ରହିଲ, ମୁଁ ଟିକେ ମିଟର ମାରେ। ଯଦି ଆଖପାଖରେ କିଏ ବି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, କାହାର କିଛି କ୍ଷତି କରିବେ ନାହିଁ, କାହା ଦେହକୁ ଆସିବେ ନାହିଁ, ଦୟାକରି କେବଳ ଆପଣ ଥିବାର ପ୍ରମାଣ ଦେବେ। ଆମେ ଜାଣିଛୁ ଏଠି କେହି ନା କେହି ଅଛନ୍ତି। ବାବରେ ଦୀପକ ବାବୁ,
ରାଜା, ରାଜା, ରାଜା।
ଆପଣ ଦେଖାଉଛନ୍ତି ନା କୌଣସି ରିମୋଟ ନା କୌଣସି ସୁଇଚ ଯାହାକୁ ଟିପି ଦେଲା ପରେ ଜଳୁଛି। ଆପଣ ତ ଆମେ ଦେଖିବାର ବାରମ୍ବାର ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯିଏ ବି ଅଛନ୍ତି, ଆମ ପାଖାପାଖି ଅଛନ୍ତି, ଆମେ ଜାଣିପାରୁଛୁ ସମ୍ପୂର୍ଣ୍ଣ ଲାଇଟ୍ ଆମର ଜଳୁଛି ମିଟରର। ଆମେ ଅନେକ ଜାଗାକୁ ଯାଇଛୁ, ଜାଣିପାରୁଛୁ ଆପଣ ପାଖାପାଖି ଅଛନ୍ତି।
ଭାଇ।
ହାର୍ମଫୁଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କୃଷ୍ଣା ବାବୁ।
ହାର୍ମଫୁଲ ଆସୁଛି ନା?
ଦିଟାକ ଦେଖାନ୍ତୁ।
ଆପଣ ଦେଖୁଛନ୍ତି।
କ୍ୟାମେରାକୁ। କ୍ୟାମେରାକୁ ଦେଖାନ୍ତୁ ଆଉ ଟିକେ।
ନା କୌଣସି ବଡ ଇଲେକ୍ଟ୍ରିକ ଅଛି ନା କୌଣସି
ନା। ନାଇଁ, ଇଲେକ୍ଟ୍ରିକ ତ ନାହିଁ ଆ ଭିତରେ।
ଏଇଟା ବା ମିଟର ସାଉଣ୍ଡ ଟା ହାର୍ମଫୁଲ ସାଉଣ୍ଡ, ସେଇଟା ତ ମୁଁ କନଫ୍ୟୁଜ ହଉଛି।
ଆଗକୁ ଯିବା, ଆଗକୁ ଯିବା।
ଆସନ୍ତୁ।
କଣ ହେଲା? କଣ ହେଲା? ହଁ।
ହଁ।
କିଏ ଗୋଟେ ମାଡି ଆସିଲା ଭଳିଆ ଲାଗିଲା।
ମାନେ?
ହଁ ନା।
କଣ ହେଲା କଣ?
କଣ ଗୋଟେ ଯାଉଛି ଆଉଛି ଏପଟେ ଦୀପକ ବାବୁ।
ମାନେ?
ଦେଖନ୍ତୁ, ସେ ଗଛକୁ ଦେଖନ୍ତୁ, ହଲିଲା ବର୍ତ୍ତମାନ ଏପଟେ ଗଲା ପରେ।
ଆରେ ହଁ ତ, ହଁ, ଗଛ ହଲୁଛି। ଟର୍ଚ ମାରିଲ, ଟର୍ଚ ମାରିଲ।
ଗଛଟା ବହୁତ ଜୋରେ ହଲିଲା ହଠାତ୍ କିନା ଯାଇ ଏ ଗୋଟେ ଗଲା। ଯଦି କିଏ ଅଛନ୍ତି, ଆପଣଙ୍କୁ ଆମେ ଅନୁରୋଧ କରିଛୁ, ଆପଣଙ୍କୁ ଆମେ ପ୍ରଣାମ ଜଣେଇଛୁ। ପ୍ରଥମେ କାହାର କିଛି
ସାଉଣ୍ଡ କଣ ୟାର? ହଁ।
ହୁଁ।
ମାହୋଲଟା ମାନେ ପୁରା ଅଜୀବ ଟାଇପ ର ଲାଗୁଛି ଟିକେ। ରାଜା ବାବୁଙ୍କୁ ଅନୁରୋଧ କରିବି। ହଁ, ଭିତରକୁ ଯିବା। ଟିକେ ଅନୁରୋଧ କରିବି, ଏପଟଟା ଟିକେ ଦେଖେଇବେ, ଟିକେ ଦେଖାନ୍ତୁ।
ମାନେ ବିଶ୍ୱାସ କର ଦୀପକ ବାବୁ। ଦୀପକ, ଦୀପକ, ଦୀପକ ଆସ। ଦୀପକ, ଗୋଟେ କଣ ଡରିବନି ଆଁ?
ମାନେ?
ଡରିବନି। ପିଣ୍ଟୁ ବାବୁ, ଆପଣ ବି ଆସିଲେ, ଏଟା କଣ କହିଲେ ଟିକେ।
ଏ ରାଜା ବାବୁ, ରାଜା ବାବୁ।
ରାଜା ବାବୁ, ଟିକେ ଦେଖ। ରାଜା ବାବୁ, ଜଲ୍ଦି ଜଲ୍ଦି।
ଜଲ୍ଦି ପକା, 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 ପକା।
ସ୍ୱତନ୍ତ୍ର ଠିଆ ହେଇଛି, ଭିତରକୁ ଯାଉଛି, ବାହାରକୁ ଆସୁଛି। ଠିଆ ହେଇଛି, ଭିତରକୁ ଯାଉଛି, ବାହାରକୁ ଆସୁଛି। ଭିତରକୁ ଲାଇଟ୍ ପକଉନ, ଲାଇଟ୍।
ଭାଇ।
ଲାଇଟ୍ ଟା ପକାଅ ସେଠିକି ଟିକେ, ଟର୍ଚ ଦେଲ। ଦୀପୁ, ଦୀପୁ, ଡରିବନି ଆଁ? ବାବୁରେ। ଦୀପକ, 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 ଦୀପକ। ଦେଖ।
ଭାଇ, ସେ ପୁରା ଲୋମ ଠିଆ ହେଇଯାଉଛି।
କଣ ସେଟା? କଣ ସେଟା?
ସମାଧି ଉପରେ ପୁରା।
ମିଟର ଟିକେ ଦେଖିଲା ସେ ଜାଗାକୁ।
ସମାଧି ଉପରେ ପୁରା ଶୋଇଲା ପରିକା। କେତେ ମିଟର ଭାଇ, ପୁରା ଜଳୁଛି ରେ।
ଦେଖିଲେ।
ସେଠୁ ନ ରଖି ଆମେ ସମାଧି ପାଖରେ ତ ରଖିଥାନ୍ତେ।
ନା ନା।
ଟିକେ ରାଜା ବାବୁ ଦେଖନ୍ତୁ, କେହି ନାହାନ୍ତି ସେଠି, କେହି ନାହାନ୍ତି। ଜୁମ୍ କରିବେ, ନହେଲେ ଆପଣ ପାଖକୁ ଟିକେ ଯାଆନ୍ତୁ, ଦେଖାନ୍ତୁ।
ଆମେ ଏଠି ପଚାରିବା କି?
ପଚାରିବେ ଆପଣ? କଣ ଏଠି ଆଉ ପଚାରିବେ?
ନା, ଏଠି ପଚାରି ହବ ନାହିଁ।
କିଛି ପଚାରିବା ଦରକାର।
ସମାଧି ଦେଖୁଛନ୍ତି ତ କେତେ ପିଣ୍ଟୁ ବାବୁ, ପଚାରିବେ ଆଉ କଣ ପଚାରିବେ?
ଚାହୁଁନାହାନ୍ତି ବୋଧେ। ଗୋଟେ କାମ କରନ୍ତୁ, ଆମର ସେ ଯୋଉ ସେନ୍ସର ଲାଇଟ୍ ଆଉ ଗୋଟେ ଆସିଥିଲା, ସେଟା ସେପଟେ ପଚାରିବେ।
ସେଇ
ସେନ୍ସର ଲାଇଟ ରେ ପଚାରିବା କଣ, ମୁଁ ଭାବୁଛି ସମାଧି ଉପରେ ରଖିବା। ତମେ କୃଷ୍ଣା ବାବୁ ଦେଖିଲ ନା?
ଦୀପ ବାବୁ।
ଏଇ ଯୋଉ ଜିନିଷଟା ଦେଖିଲ ନା? ମାନେ ପୁରା ନା ବା।
ଏବେ ନାହିଁ, ଦେଖ, ଏବେ ନାହିଁ। କାଇଁ, ଦେଖିଲେ ଅଛି।
ପୁରା ସମାଧି ଉପରେ ଆଜ୍ଞା, ପୁରା ଶୋଇଲେ, ପୁରା ହଠାତ୍ ଗାୟବ ହେଲେ। କ୍ୟାମେରା ତ କହିଦେଇଥିବ।
ଦୀପକ, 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 ଦୀପକ।
ରାଜା ବାବୁ।
ଟୋଟାଲ ଗଛ ସ୍ଥିର ଥିବା ବେଳେ।
କ୍ଷମା କରିବ ଦୀପକ, ମୁଁ ତମକୁ ଡରାଇବାକୁ ଚାହୁଁନି। ଯୋଉଟା ଜିନିଷଟା ମୁଁ ଫିଲ୍ କରୁଛି ସେଟା କହୁଛି। ଅନ୍ୟପଟେ ହେଲା, ପବନ ହେଲା, ହ୍ୟାଲୋ, ଇଏ ଆଣିଲ।
ଏଇଟା ହିଁ।
ଟେମ୍ପରେଚର ଆସିଛି।
ଆସିଲା, ଆସିଲା, ଆସିଲା।
ଟେମ୍ପରେଚର ଆଣିଛ?
ଟେମ୍ପରେଚର ମେସିନ୍।
ପବନ ମାନେ ଥଣ୍ଡା ପବନ ଫିଲ୍ ହେଲା।
ଦୀପକ ବାବୁ, ଆମେ ଏପଟୁ ଯିବା, ସେପଟୁ ଚାଲ। ଏପଟେ ସାହସ ହଉନି ଆଉ ଯିବାକୁ। ଜିଦି ଆସୁନ, ଆସ।
ମୁଁ ଟିକେ ଭାବୁଛି କୃଷ୍ଣା ବାବୁ, ଯୋଉ ମେସିନଟା ଅଛି, ଟିକେ ଲଗେଇବା ପାଇଁ।
ନିହାତି ଲଗେଇବା, ଏଠିକି ଆସନ୍ତୁ।
ଯୋଉ ନୂଆ ମେସିନଟା ଆସିଛି, ସେ ନୂଆ ମେସିନଟା ଏଇଠି ରଖନ୍ତୁ। ଏଇଠି ତ ସେ ଗଲେ ନା?
ହୁଁ, ଏଇଠି କ୍ରସ୍ କଲେ। ହଁ।
ଭାଇ, କ୍ୟାମେରାରେ କଏଦ ହେଇଛି।
କ୍ୟାମେରା କଏଦ ହେଇଛି।
ହଁ।
ଦୀପକ।
କ୍ୟାମେରାରେ କଏଦ। ରାଜା ବାବୁ, କ୍ୟାମେରାରେ କଏଦ ହେଇଛି ନା?
କିଏ ଯୋଉ ପଛରେ ଥିଲେ।
ହେଇଛି ବା।
ପଛରେ ଥିଲେ ତ ମୁଁ ସେଇ ଯୋଉ 2 ସେକେଣ୍ଡ ପାଇଁ, 3 ସେକେଣ୍ଡ ପାଇଁ ଯୋଉ
ତାକୁ ଡର ଲାଗୁଛି ଦୀପକ।
ଦୀପ, ତାଙ୍କ ପାଖରେ ରୁହ। ଯୋଉ 2-3 ସେକେଣ୍ଡ ପାଇଁ ଯୋଉ ଦେଖିଲେ, 2-3 ସେକେଣ୍ଡ ପାଇଁ ମୁଁ ସେତେବେଳେ କ୍ୟାମେରାକୁ ମାନେ ଡାକି ପାରୁନି କି ତମକୁ କହିପାରୁନି।
ମୁଁ ଯେହେତୁ ଆଜି ମାଙ୍କର ଏଇଟା ପକେଇଛି।
ଦେଖନ୍ତୁ।
ଯଦିଓ
ନାଇଁ ଦୀପକ ବାବୁ, ଏଇଟା ଗୋଟେ
ଡର ଲାଗୁନି।
ଏଟା ଗୋଟେ ମାନେ ଆମ ଭିତରର କଥା, ଆମେ ତ ଜାଣିକି ଆସିଛେ ହିଁ ଯେ କଟକର ସବୁଠାରୁ ବଡ ମଶାଣି।
ହଁ, ନିହାତି।
ରିସେଣ୍ଟଲି ମଧ୍ୟ ଜଣଙ୍କର
ବେଶୀ ବଡ ମଶାଣି ଯେତିକି କୃଷ୍ଣା ବାବୁ ମାନେ ଇଏ ନ ଲାଗୁଛି, ସତୀ ଚଉରା ଯୋଉ ନାଁଟା ଅଛି।
ଇଏ କି ସାଉଣ୍ଡ ହଉଛି ମୁଁ ବି ବୁଝିପାରୁନି।
ସେଇପଟୁ ହିଁ ହଉଛି।
ସେକେଣ୍ଡ ଥରେ ଲେଖା।
ସତୀ ଚଉରାର ଯୋଉ ନାଁଟା ଅଛି ଆଜ୍ଞା, ଏ ସମାଧି ଗୁଡାକ ଆପଣ ଦେଖିପାରୁଥିବେ, ପୁରା ଲାଗୁଛି ଆଜ୍ଞା। ଆଉ ସେଠି ସେ ଯୋଉ ଜିନିଷଟା କୃଷ୍ଣା ବାବୁ ବାରମ୍ବାର ଅନଉଛନ୍ତି, ଟର୍ଚ ମାରୁଛନ୍ତି।
ନାଇଁ, ଏବେ ମୁଁ କହୁଛି ଶୁଣନ୍ତୁ, ମତେ ନଜର ପଡ଼ିଲା ସେଠି ଲାଟ୍ରିନ୍ ଭଳିଆ ଅଛି, ବାଥରୁମ ଲାଟ୍ରିନ୍ ଟାଇପ ର।
Speechless. ସେଟା ଲାଟ୍ରିନ୍ ନୁହଁ, ସେଟା ହଉଛି ଇଏଟା।
ବୋଧେ। ଶୁଣନ୍ତୁ, ମତେ ଡାଉଟ ହଉଛି ଯେ କିଏ ଆଉ ସେଠିକି ଯାଇଛି କି, ସିଏ ତ ହାର୍ମଫୁଲ ରହିବ।
ମାନେ ସମାଧିଟା।
ମତେ ଲାଗୁଛି ସେଠି କିଏ ଯାଇଛି କି ଆଉ ବାଥରୁମ ଲାଟ୍ରିନ୍ ଟାଇପ ର।
ନା ନା, ସେ ପୁରା ଆସିଲେ ପୁରା ଅଛି।
ସେଇଥିପାଇଁ ବାରମ୍ବାର ଦେଖିଛନ୍ତି ଆପଣ?
ହଁ। ଠିକ ଅଛି, ମୋସନ ଲାଇଟ୍।
ଆମର ସେ ମୋସନ ଲାଇଟ୍ ଦେଲେ, ଲଗେଇଲେ।
ମୋସନ ଲଗେଇ ଏଇଟା।
ହଁ, ଏଇଟା।
ଏଇଠି ଲଗେଇବା ନା ସେଠି ଲଗେଇବା?
ସେଠି ଲଗେଇବା। ଆସନ୍ତୁ, ଆପଣ ଆସନ୍ତୁ।
ଆସନ୍ତୁ। ଏଇଠି ଥିଲା ନା କୃଷ୍ଣା ବାବୁ?
ହୁଁ।
ଏଇ ଜାଗାରେ।
ହୁଁ।
ଏଇଠି ଲଗାନ୍ତୁ, କୁହନ୍ତୁ, ସେଠି ନାହିଁ କି ଷ୍ଟାଣ୍ଡ ଟା?
ଷ୍ଟାଣ୍ଡଟା
ଲଗେଇଦେଲନି, ଥୋଇ ଦେଇଥାନ୍ତ। ହଁ, ଥୋଇ ଦେଇଥାନ୍ତ।
ଏଇଟା ଅନ୍ ହଉଛି ତ?
ଟିକେ ସ୍କ୍ରୁଟା ଲଗେଇକି ଥୁଅନ୍ତୁ। ଟିକେ ମାନେ କ୍ୟାମେରାଟାକୁ ମୁଭମେଣ୍ଟ କରିଥାନ୍ତୁ, କିଛି ବି ଯଦି ଜିନିଷ ସେଇ ଟାଇପ ର କିଛି ବି କ୍ୟାମେରାରେ କଭର ହେଲା।
ତଳରେ ହାତ ପକେଇଥାନ୍ତୁ।
ସିଏ ପଡିଯିବ ବା, ସେ ଲାଗିବନି।
କହିଲି।
ସେମିତି ଲାଗିବନି, ଥୋଇଦବା।
ହୁଁ, ମୁଁ ସେଇ କଥା କହୁଛି।
ଦେଖିଏ।
ହୁଁ ହୁଁ ହୁଁ
ଟିକେ ଏଟା ଅଫ୍ ଅଛି, ଏମିତି ଥାଉ ଆମର ବର୍ତ୍ତମାନ ହେଲା।
ଅନ୍ ଅଛି କି?
ହଁ, ମୁଁ ଅନ୍ ରଖିଛି, ଅଟୋମେଟିକ ଅଛି।
ଭାଙ୍ଗିଗଲା?
ଖସି ପଡ଼ିଲା ପରେ।
ସେ ଭାଙ୍ଗୁ, ସେ ଅଠା ଦେଇଦବା।
ଓହୋ, ଠିକ ଅଛି।
ଏଇଟା ଧରିଲେ ଆପଣ ଟିକେ ରାଜା ପାଖକୁ ଯାଆନ୍ତୁ, ସେ ଡରୁଛନ୍ତି। ଦୀପ ଥା ଅଛ ପାଖରେ ଟିକେ।
ଥାଆନ୍ତୁ, ସେ ଦୀପକ, ଟର୍ଚ ରଖ ବାବା। ଆସୁନ ତମେ, ଏଇଠି ଠିଆ ହବ, ଏଇଠି ଠିଆ ହବ। ହଁ, ଏଇଠି ଠିଆ ହବ।
ସିଏ ଡରି ଯାଉଛି ଏକୁଟିଆ ଦୀପ ବାବୁ।
ରାଜା, ରାଜା।
ଠିକ ଅଛି।
Strong man.
ଠିକ ଅଛି, ଶୁଣନ୍ତୁ, ପାଟି କରନ୍ତୁନି। ଏଠାରେ ଯଦି ବି, ଆରେ ଭାଇ, ସେଠି କିଏ ଲୋକଟେ ଅଛି କି? ଦେଲ ଟିକେ ଆଉ ଟର୍ଚଟା। ମୁଁ ବୁଝିପାରୁନି ମ କିଛି, ଏଠି କଣ?
ନା, ଏଇଟା ଏବେ କିଛି ନାହିଁ। ସେତିକି ଗୋଟେ ତମ ଭାବନାଟା ରହିଯାଇଛି ତ।
ହୁଁ, ଯଦି କିଏ ବି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମେ ଆସିବାର ଜାଣିପାରୁଛନ୍ତି, ଆପଣଙ୍କୁ ପ୍ରଣାମ। ଆପଣଙ୍କର କୌଣସି ଦୃଶ୍ୟ ନାହିଁ, ଆମେ ଆପଣଙ୍କୁ ଦେଖିପାରୁନାହୁଁ, ଆପଣ ଅଦୃଶ୍ୟ ଶକ୍ତି। ଯଦି କିଏ ବି ଅଛନ୍ତି ଆମ ପାଖାପାଖି, ଆମେ ଏଠି ସେନ୍ସର ଲାଇଟ୍ ରଖିଛୁ। ଏ ଲାଇଟର କାମ, ଆପଣ ଯଦି ତା ଉପରକୁ ଆସିବେ, ଏଇ ପାଖାପାଖି ହେବେ, ସେ ଲାଇଟ୍ ଜଳିବ, ଆମେ ଜାଣିପାରିବୁ ଆପଣ ପାଖାପାଖି ଅଛନ୍ତି। ଦୟାକରି ଆପଣଙ୍କର ଉପସ୍ଥିତି ଥିବାର ଆମକୁ ଜଣାନ୍ତୁ, ଆପଣ ଅଛନ୍ତି ବୋଲି ଆମକୁ ପ୍ରମାଣ ଦିଅନ୍ତୁ। ଏଇ ଲାଇଟ୍ ଉପରକୁ ଆସନ୍ତୁ।
ଓ ଭାଇ, ଲାଇଟ୍ ଅଫ୍ କରନ୍ତୁ ରାଜା ବାବୁ। ନାଇଁ, ଟିକେ ହାଲକା ଲାଇଟ୍ ଅଫ୍ କରନ୍ତୁ, ଜଣା ପଡିବନି ନା। ଟିକେ ଲାଇଟ୍ ଅଫ୍, ଜଣା ପଡୁଛି? ଟିକେ ହାଲକା ଅଫ୍ କରନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆମକୁ ଲାଗୁଛି ଆପଣ ଉପରେ ଅଛନ୍ତି। ଏବେ ଦୂରେଇ ଯାଆନ୍ତୁ ଦୟାକରି ଲାଇଟ୍ ପାଖରୁ।
ଭାଇ।
ଦୂରେଇ ଯାଆନ୍ତୁ ଲାଇଟ୍ ପାଖରୁ। ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବି।
ଭାଇ, ଇଆଡୁ ବିପ୍ ସାଉଣ୍ଡ ହଉଛି କୃଷ୍ଣା ବାବୁ।
ବହୁତ ବହୁତ ଧନ୍ୟବାଦ। ଟିକେ ଦୀପ ବାବୁ, ଆପଣ ଜଣେ ପୁରୁଷ ନା ଜଣେ ନାରୀ? ଆପଣଙ୍କର କୌଣସି ରୂପ ଆମେ ଦେଖିପାରୁନୁ। ଯଦି ଜଣେ ନାରୀ ହେଇଥିବେ, ତାହେଲେ ୟାକୁ ଜଳେଇବେ ଆଉ ଉପରକୁ ଆସିବେ। ଯଦି
ଇ ଭାଇ, ପ୍ରଶ୍ନ ଶୁଣିବା ପୂର୍ବରୁ ଆଜ୍ଞା ଉତ୍ତର ଆସିଯାଉଛି।
ଯଦି ଆପଣ ଜଣେ ନାରୀ, ଆମେ ଜାଣିପାରିଲୁ ଆପଣ ନାରୀ। ଯଦି ନାରୀ ଆପଣ, ଏବେ ଲାଇଟରୁ ଦୂରେଇ ଯାଆନ୍ତୁ। ଦୀପକ ବାବୁ, ଏତେ ସୁନ୍ଦର ଭାବରେ ସେନ୍ସର ଲାଇଟ୍ କାମ କରୁଛି, ଭାରି ଖୁସି ଲାଗୁଛି।
ଲାଇଟ୍ ନୁହଁ, ଆପଣ ଯେତେବେଳେ ଏଣ୍ଟ୍ରି କଲେ
ଆପଣଙ୍କୁ ହଁ, ସେତେବେଳେ
ମିଟର ଜଳିବା ସବୁ ଜିନିଷ।
ବିଭିନ୍ନ ପ୍ରକାର କୁକୁର
କିନ୍ତୁ ଏବେ ବି ମତେ ସେ ଯୋଉ ଛାଇଟା ମୁଁ ପୁରା ସକ୍ ହେଇଯାଉଛି।
ଆପଣଙ୍କୁ ପୁଣି ଅନୁରୋଧ କରୁଛୁ, ଆପଣ ଜଣେ ନାରୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସହଯୋଗ କରୁଛନ୍ତି। ପୁନର୍ବାର ଲାଇଟ୍ ଉପରକୁ ଆସନ୍ତୁ ଆଉଥରେ।
ଓ ଭାଇ, ସକ୍ ଦର୍ଶକ ବନ୍ଧୁ, ପୁରା ମିରାକିଲ ଆଜ୍ଞା।
ଆଚ୍ଛା, କ୍ୟାମେରାରେ ସେ ଲାଇଟ୍ ଆସୁଛି ନା?
ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଟିକେ ଆପଣ ଆମକୁ ସହଯୋଗ କରନ୍ତୁ। କୃଷ୍ଣା ବାବୁ, ଟିକେ ଅନୁରୋଧ କରନ୍ତୁ। ଆମେ ଆଉ କିଛି ସମୟ ଆପଣଙ୍କର ନଷ୍ଟ କରିବୁ।
ସମୟ ଆପଣଙ୍କର କିଛି ସମୟ ପାଇଁ ନଷ୍ଟ କରିବୁ। ଆପଣଙ୍କୁ ରାତି ଅଧରେ ଆମେ ଯଦି ଡିଷ୍ଟର୍ବ କରୁଥିବୁ, ଆପଣଙ୍କୁ ହଇରାଣ କରୁଥିବୁ, ଆମକୁ କ୍ଷମା କରିବେ। ଏ ସତୀଚଉରା ମଶାଣିରେ ଅନେକ ଆତ୍ମା ପ୍ରେତାତ୍ମା ଅଛନ୍ତି ବୋଲି ଲୋକ କହୁଛନ୍ତି। କିଏ ଦେଖିଛି ତ କିଏ ନାହିଁ, କିଏ ଫିଲ୍ କରିଛି ତ କିଏ ନାହିଁ। ଏବେ ଲାଇଟ୍ ଉପରୁ ଦୂରେଇ ଯାଆନ୍ତୁ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ପ୍ରଶ୍ନ ଟିକେ ପଚାରିବି, ମତେ ଖାଲି ସହଯୋଗ କରି। ଆମକୁ ସାରା ଓଡ଼ିଶା ଆପଣଙ୍କୁ ଦେଖିବ, ସମସ୍ତେ ଦେଖୁଛନ୍ତି ଏଠି, ଛୋଟ ଠାରୁ ବଡ ପର୍ଯ୍ୟନ୍ତ ଦେଖୁଛନ୍ତି। ଆତ୍ମା ପ୍ରେତାତ୍ମା କଣ ଯୋଉମାନେ ଜାଣିନାହାନ୍ତି ସେମାନେ ବି ଦେଖୁଛନ୍ତି, ଯୋଉମାନେ ଜାଣିଛନ୍ତି ସେମାନେ ବି ଦେଖୁଛନ୍ତି। ଦୟାକରି ଲାଇଟ୍ ଉପରୁ ହଟି ଯାଆନ୍ତୁ, ସେ ଲାଇଟ୍ ଲିଭାନ୍ତୁ ପ୍ରଥମେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏଠି ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି?
ରିପ୍ଲେ ମାନେ ସକ୍ ପୁରା।
ଆପଣ ଏଠି ଖୁସିରେ ଯଦି ଅଛନ୍ତି ତାହେଲେ ସେ ଲାଇଟ୍ ଉପରକୁ ଆସିକି ଜଳେଇବେ। ଯଦି ଦୁଃଖରେ ଥିବେ ତାହେଲେ ଲାଇଟ୍ ଉପରକୁ ଆସିବେ ନାହିଁ ଆପଣ।
କଣ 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 ପଚାରିଲେ ଆପଣ?
ଖୁସିରେ ଥିବେ ଯଦି ଲାଇଟ୍ ଜଳାନ୍ତୁ, ଦୁଃଖରେ ଯଦି ଥିବେ ଲାଇଟ୍ ଜଳାନ୍ତୁ ନାହିଁ।
ଓହୋ।
ଦୀପକ ବୁଝିପାରିଲା ନାହିଁ। ଆପଣଙ୍କୁ ଆଉ ଗୋଟେ ଥର, ଶେଷ ଥର ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଦୁଃଖରେ ଅଛନ୍ତି ତାହେଲେ ଲାଇଟ୍ ଉପରୁ ପଳେଇବେ, ଯଦି ଖୁସିରେ ଅଛନ୍ତି ସେମିତି ଲାଇଟ୍ ଜଳୁଥାଉ। ଯଦି ଆପଣ ଆମ କଥା ବୁଝିପାରୁଛନ୍ତି ତାହେଲେ ଲାଇଟ୍ ଉପରୁ ଦୂରେଇ ଯାଆନ୍ତୁ, ଲାଇଟ୍ ଲିଭିଯିବ। ଯଦି ବୁଝିପାରୁଛନ୍ତି ଆମ କଥା, ଆମେ ଯାହା କହୁଛୁ ଆପଣ ଯଦି ବୁଝିପାରୁଥିବେ, ସେ ଲାଇଟ୍ ଉପରୁ ଦୂରେଇ ଯାଆନ୍ତୁ, ଲିଭାନ୍ତୁ ସେ ଲାଇଟକୁ। ଆମ କଥା ଯଦି ଆପଣ ବୁଝିପାରୁଛନ୍ତି। ଯଦି ମୋ କହିବାର ଭାଷା, ମୁଁ ଯାହା କହୁଛି ଆପଣଙ୍କୁ ପଚାରୁଛି, ଆପଣ ଯଦି ବୁଝିପାରୁଛନ୍ତି ତାହେଲେ ଲାଇଟ୍ ଉପରୁ ଦୂରେଇ ଯାଆନ୍ତୁ, ସେ ଲାଇଟ୍ ଲିଭିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବହୁତ ସହଯୋଗ କଲେ, ଆମକୁ ସାହାଯ୍ୟ କଲେ।
ଚପଲ ଟିକେ କାଢି ଭୁଲି ଯାଇଛି ଆପଣଙ୍କୁ କହିବା ପାଇଁ।
ଆପଣ ଆମକୁ ସାହାଯ୍ୟ ସହଯୋଗ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହାର କିଛି କ୍ଷତି କରିବେ ନାହିଁ, କାହା ଦେହରେ ଲାଗିବେ ନାହିଁ କିମ୍ବା କାହା ଦେହକୁ ଯିବେ ନାହିଁ। ଆମେ ଏଠୁ ଗଲା ପରେ ମଧ୍ୟ ଆମ ପାଖରେ ସାଙ୍ଗରେ ଆପଣ ଯିବେ ନାହିଁ, ଏତିକି ଆପଣଙ୍କୁ ଅନୁରୋଧ କରୁଛୁ। ବହୁତ ବହୁତ ଧନ୍ୟବାଦ। ଏବେ ଲାଇଟ୍ ପାଖରୁ ଦୂରେଇ ଯାଆନ୍ତୁ ସମ୍ପୂର୍ଣ୍ଣ, ମୁଁ ନେଇ ଆସୁଛି ସେ ଲାଇଟ୍। ଦୀପ ବାବୁ,
ମୁଁ ବୋଲତି ବନ୍ଦ ହେଇଗଲା। କୃଷ୍ଣା ପୁରା ବୋଲତି ବନ୍ଦ ହେଇଗଲା ଆଜ୍ଞା।
ସ୍ପିଚଲେସ୍ ହେଇଗଲେ ଆପଣ ନା? ଆମେ ସେପଟକୁ ଯିବା। ମୋର କିନ୍ତୁ ଡାଉଟ ରହିଲା ସେଠି କିଏ ଗଲା।
ପୁରା ଛାଇଟେ ଉଠିଛି, ପୁଣି ଛାଇଟେ ତା ଭିତରେ ବସିଛି, ମାନେ ବସିଛି, ଉଠିକି ଏମିତି ବସିଛି, କ୍ୟାମେରାରେ କହିଲି।
ଜାଣିଛନ୍ତି ନା, ମୁଁ ଭାବିଲି ଆମ ଛାଇ ବୋଲି ଏମିତି ଏମିତି ହେଲି ମଧ୍ୟ, କିନ୍ତୁ ନା, ଠିକ ଅଛି।
ଯିବା ଆମେ ସେପଟକୁ।
ଚାଲନ୍ତୁ, ଆସନ୍ତୁ ପିଣ୍ଟୁ ବାବୁ, ଆସନ୍ତୁ ଯିବା।
କୃଷ୍ଣା ବାବୁ।
ହଁ ଦୀପ ବାବୁ, କୁହନ୍ତୁ।
ମାନେ ଆକ୍ଚୁଆଲି ମୁଁ ସିନା ଏଇଟା ପକେଇଛି ବୋଲି ମାନେ ପୁରା ଆସ ଆସ।
ଏଇଟା ନିଶ୍ଚୟ।
ମାନେ ଟିକେ ଲାଗିଲା କେମିତି ଗୋଟେ ଝଟକା ହେଲା ଭଳିଆ ଲାଗିଲା। ଆପଣ ଦେଖୁନାହାନ୍ତି ଚାରି ପାଖ ତ ସରାଉଣ୍ଡିଂ ଟା ଏ ମଶାଣିର ସମାଧି ଗୁଡା କେମିତି ଲାଗୁଛି କହିଲେ? ପୁରା ପୁରାତନ ସମାଧି ଗୁଡା। ତାପରେ ଏଣ୍ଟ୍ରି କରୁ କରୁକା କେଟୁ ମିଟର ଜଳିବା, ଡିଜିଟାଲ ମିଟର ହାଇ ହବା, ହଠାତ୍ ଗୋଟେ ଛାଇ ବସିବା ସମାଧି ଉପରେ, ପୁଣି ଉଭାନ ହେଇଯିବା। ତାପରେ ଏଠି ସମାଧି ଉପରେ ଯୋଉ ଟାଇପର ଆମକୁ ରିପ୍ଲେ ଆସିଲା, କୃଷ୍ଣା ବାବୁ ପଚାରୁଛନ୍ତି।
ଦୀପକ ବାବୁ, ଅନେକ ଦର୍ଶକ ଅଛନ୍ତି ଆମର, କିଛି କିଛି ବୁଝିପାରୁନାହାନ୍ତି, ବେଳେ ବେଳେ ଏପଟ ସେପଟ କରି କହିଦଉଛନ୍ତି। ଆଜ୍ଞା ନାଇଁ, ମୁଁ ଏଇଟା କହିବା କଥା ନାହିଁ ଆଜ୍ଞା।
ଠିକ ଅଛି।
ଆପଣ ସିନା କହିଦଉଛନ୍ତି, ଏଇ ଜାଗାକୁ ଆପଣ ଆସିପାରିବେ ଆଜ୍ଞା? ଏକୁଟିଆ ରହିପାରିବେ? ଜମା ପାରିବେ ନାହିଁ ଆଜ୍ଞା। ଆମେ 4-5 ଜଣ ହେଇକି ଏତେ ଭୟ କରି ଯାଉଛୁ।
ସବୁଠୁ ମଜା କଥା ବା ଗୋଟେ ଭଲ କଥା ହଉଛି, ଏଠିକାର ଦର୍ଶକ ବନ୍ଧୁ ଯିଏ ସିକ୍ୟୁରିଟି ଗାର୍ଡ ଟାଇପର ଅଛନ୍ତି, ସେ ରୋକଠୋକ ମନା କଲେ, ମୁଁ ଯିବି ନାହିଁ ଭିତରକୁ।
ଭିତରକୁ ଯିବା ପାଇଁ ମନା କଲେ।
ରାତିରେ ମୁଁ ଭିତରକୁ ଯିବି।
ଆଉ ଆପଣ ଯଦି ବି ସୁଟିଂ କରିବେ, ଏଇ ପାଖାପାଖି କରନ୍ତୁ, ସେ ଭିତରକୁ ଯାଆନ୍ତୁ ନାହିଁ। ତ କୋଉଠି ନା କୋଉଠି ସେ ସିକ୍ୟୁରିଟି ଭାଇ ଭୟ ବି କରୁଛନ୍ତି। ଠିକ ଅଛି, ଆମେ ଆର ପଟକୁ ଯିବା। ଆସନ୍ତୁ ରାଜା ବାବୁ, ଆସନ୍ତୁ। ଆଉ ସ୍ପେଶାଲି ଏଠିକାର ଯୋଉ ସିକ୍ୟୁରିଟି ଭାଇ କହୁଥିଲେ, ସିକ୍ୟୁରିଟି ଭାଇ କୁହନ୍ତି ଯାହା ଫିଲ୍ ହୁଏ ଅତିରୁ ଅତ୍ୟଧିକ ଏଇ ବରଗଛ।
ହୁଁ ହୁଁ ଅତି ହଁ, ଏଇ ଲାଇନଟା।
ଏଇ ବରଗଛ।
ଲାଷ୍ଟ ବରଗଛ। ଓହୋ, ଏଇ ବରଗଛଟା?
ହଁ।
ଯୋଉ କହୁଥିଲେ ବରଗଛ ଭିତରେ ଅଛି ଏଇଟା?
ବାସ୍, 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 ହଁ।
ଓହୋ, ଆଚ୍ଛା।
ଏଇଠି ସେ ମନା କଲେ, କହିଲେ ଯଦି ଯିବେ ଆପଣ
ହଁ, ରାଇଟ, ସେଠିକି ଯିବାକୁ ମନା କଥା। ଓହୋ, ଏଇ ବରଗଛଟା ନାଇଁ? ଆଚ୍ଛା, ବରଗଛରେ କଣ ଏମିତି ଅଛି?
ଯିବା ଆମେ ସେଠି ବରଗଛଠୁ ପାଖକୁ, ତାପରେ ଏପଟଟା ଦେଖିବା। ହଁ।
ହୁଁ ହୁଁ
ଆସନ୍ତୁ ଆଗ ବରଗଛ ପାଖକୁ। ରାଜା ବାବୁ ସହିତ ଟିକେ ଦୀପକ ବାବୁ କେୟାରଫୁଲି ରହିବେ।
ଆଜ୍ଞା।
ଆସନ୍ତୁ ରାଜା ବାବୁ, ଏଇ ଗଛଟାକୁ ଟିକେ ନିଅନ୍ତୁ ଆପଣ ଟିକେ। କୃଷ୍ଣା ବାବୁ ଆଗରେ ଚାଲନ୍ତୁ।
ମତେ ଆଜି ଟିକେ ଡର।
କଣ କହିଲେ?
ଆଜି ଟିକେ ଡର ଲାଗିଲା।
ଡର ଲାଗିଲା ନା?
ସେଠି ମୁଁ ଯୋଉ ଦୃଶ୍ୟଟା ଦେଖିଲି, ମୋ ମନକୁ ଯାଉନି।
ଆପଣ ପଛରେ ଦେଖିଲେ ମୁଁ ଜାଣିଲି।
ନାଇଁ, ସେଇଟା
ମାନେ ଗୋଟେ ଛାଇଗଲା, ତାପରେ ମୁଁ ଏଇଥିପାଇଁ ଟିକେ ବେଶୀ ଇଏ ଲାଗୁଛି, ଏଇଟା ଯେହେତୁ ପକେଇଛି
ନାଇଁ,
ଆପଣ ଆଜି କେଟୁ ମିଟରକୁ ଆମର
ବେକରେ।
ଆପଣ ସବୁବେଳେ ହଁ, ଆପଣ ସବୁବେଳେ ଛାଇ ଛାଇ କୁହନ୍ତି, ମୁଁ ତ ପରେ ଦେଖେ, ଭିଡିଓ ପଡିଲା ପରେ ମୁଁ
କାମ ଦେଖୁଛନ୍ତି କୋଉ ଭଳିଆ ହଉଛି।
କଣ କହିଲ? ଲାଗୁନି?
ଆଚ୍ଛା, ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଇଏ ନା ଚୁଲା।
ତାଠୁ ଡେଞ୍ଜର ଏଇଟା। ହଁ, ଭରତପୁର ମଶାଣି ଯୋଉଟା ଆମେ କରିଥିଲେ ତ, ହଁ, ତାଠୁ ଏଇଟା କେତେ ଡେଞ୍ଜର ମାନେ।
ଦୀପକ, ତମେ ସବୁବେଳେ କୁହ ଛାଇ ଛାଇ ଛାଇ, ମୁଁ ଦେଖିନଥାଏ।
ରାଜା ବାବୁ।
ପରେ ଏପିସୋଡ ପଡିଲା ପରେ ଦେଖେ।
ପୂର୍ବରୁ ପୋଡା ହେଇଛି।
ଏ ତ ମୁଁ
କିଛି ସମୟ ପୂର୍ବରୁ ଇଏ ଗୋଟେ ପୋଡା।
ଯେତେବେଳେ ଆଜି ନିଜେ ସାମ୍ନା କଲି, ଗୋଟେ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଫିଲ୍ଟା ଅଲଗା ଟାଇପର ହଉଛି। ରାଜାବାବୁ କଣ କହୁଥିଲେ ଆପଣ ଗୋଟେ କଣ କହୁଥିଲେ?
ଯିବା ଏଇଟା।
ଓହୋ, ଏଇଟା ବର୍ତ୍ତମାନ ରିସେଣ୍ଟଲି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ରିସେଣ୍ଟଲି କାହାର ଗୋଟେ ଶବ ଦାହ କରାଯାଇଛି।
ଠିକ ଅଛି, ଆମେ ଯିବା ସେପଟକୁ, ଆମେ ପା ଏଇଟା ଆଗ ରିସର୍ଚ୍ଚ କରିଦେଇ ସେପଟକୁ ଯିବା।
ଠିକ ଅଛି, ଯାହା ଆମେ ଶୁଣିଛୁ, ଯାହା ଜାଣିଛୁ, ସତୀଚୌରାର ଏଇ ମଶାଣିରେ ଏଇ ଗଛ ବରଗଛରେ କାହାର ବାସସ୍ଥାନ ରହିଛି। ଜଣଙ୍କର ନୁହଁ, ଅନେକ ଜଣ ରହିଛନ୍ତି ବୋଲି କୁହାଯାଉଛି। ଅନେକ ଟାଇମରେ କହୁଛନ୍ତି କି ଏଠି କିଛି ସାଉଣ୍ଡ ଫାଉଣ୍ଡ ଶୁଣିବାକୁ ମିଳେ, କିଛି ଆକ୍ଟିଭିଟି ମିଳେ।
ଆସୁନାହାନ୍ତି ପାଖକୁ ରାଜା ବାବୁ ଟିକେ।
ଯଦି ଏଇ ପାଖରେ ବରଗଛରେ କିଏ ଅଛନ୍ତି,
ଆପଣ ଟିକେ ରାଜା ଏଇ ପିଣ୍ଟୁ, ଚାଲ ଆଗକୁ। ଦୂରେଇକି ରହିଲା
ଦୟାକରି ମିଟର ପାଖକୁ ଆସିବେ, ମିଟର ଲାଇଟକୁ ଜଳେଇବେ, ଆମେ ଜାଣିପାରିବୁ ଆପଣ ଏଠି ଅଛନ୍ତି ବୋଲି।
ଡର ଲାଗୁଛି।
ଲାଇଟ୍ କେମିତି ପଡୁଛି ଆପଣ ଖାଲି ଫିର ଦେଖନ୍ତୁ। ଦେଖନ୍ତୁ ଟିକେ।
ଦୀପକ ବାବୁ, ଲାଇଟ୍ ଖାଲି ଦେଖନ୍ତୁ, ଟିକେ ଦୂରେଇ ଯାଆନ୍ତୁ କ୍ୟାମେରା ଆଗରୁ। ଲାଇଟକୁ ଖାଲି ଦେଖନ୍ତୁ କୋଉଭଳି ଭାବରେ ବ୍ଲିଙ୍କ କରୁଛି। ଯଦି କିଏ ଅଛନ୍ତି ଆପଣ, କିଏ ବସିଥିଲା ଉଡ଼ିକି ପଳେଇଲା କି?
ଆରେ କିଏ ବସିବ କଣ ମାନେ ଏଇଟାରେ କିଏ ବସିବ? ପାଗଳ ନା କଣ ତମେ? ଲାଇଟ୍ ଟା ଦେଖୁନ ଭାଇ।
ଏଇଟା ଏତେ ଜୋର ହଲିଲା କାଇଁ?
କ୍ୟାମେରାରେ ପକେଇଛନ୍ତି ନା ଆପଣ ରାଜା ବାବୁ?
କୋଉଠି ଲାଖିଥିଲା, ଛାଡି ଯାଇନି ତ? ଦୀପକ ବାବୁ, ଏଠି ତ ନିହାତି ଏଠି ତ ନିହାତି କିଛି ନା କିଛି ଅଛି ଏଇ ଗଛ ଯୋଉ କହୁଥିଲ।
ଭାଇ, ଲାଇଟ୍ ଟା ଟିକେ ଖାଲି ଦେଖେଇଲେ। ଟିକେ ଲାଇଟ୍ ଟା ଅଫ୍ କରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯିଏ ବି ଅଛନ୍ତି, କାହାର କିଛି କ୍ଷତି ନ କରିକି ଆମକୁ ପ୍ରମାଣ ଦଉଛନ୍ତି ଆପଣ ଥିବାର। କଣ ଏତେ ଜୋର ଜଳୁଛି?
ବନ୍ଦ ହିଁ ହଉନି।
ମାନେ
ସାଉଣ୍ଡ ହଉଛି ନା? ହଁ, ସେମ୍।
ହଁ।
ସେମ୍ ଭାଇ।
ଆତ୍ମା ପ୍ରେତାତ୍ମା କାହାକୁ ଦେଖା
କେମିତି କହିଲେ? କେମିତି କହିଲେ? ଏ ଭାଇ!
ସେ କୁକୁର ଭୁକିଲା।
କୁକୁର ଭୁକିଲା।
ମାନେ ସେ ସାଉଣ୍ଡ ପରେ କୁକୁର ଭୁକିଲା।
ଦେଖୁନାହାନ୍ତି? ଭାଇ।
ମାନେ ଦର୍ଶକ ବନ୍ଧୁ, ଆତ୍ମା, ପ୍ରେତାତ୍ମା, ଭୂତ ପ୍ରେତ ମଶାଣିରେ ଅଛନ୍ତି କି ନାହିଁ ମୁଁ ଗୋଟେ
ନା ନା, ଶୁଭିଲା ପୁରା।
ହଁ, ସେମ୍ ସେମ୍।
ପୁରା।
ସାଉଣ୍ଡ ଏପଟେ ଗୋଟେ ହଉଛି, ସାଇଲେଣ୍ଟ ରହିଲେ ଶୁଣିପାରିବେ।
ଭାଇ, ପୁରା ସ୍ପିଚଲେସ୍।
ଟିକେ ସେ ସେନ୍ସର ଲାଇଟ୍ ଏପଟେ ରଖିବେ କି ପଚାରିଆ?
ଏଠି ରଖିବା ନା ଇଲେକ୍ଟ୍ରିକ ଚୁଲା?
ନା ନା, ସେଠି ଯିବାନି, ନା, ଇଆଡ଼େ ପଳେଇ ଆସ। ନା ନା ନା।
କଣ ଇଲେକ୍ଟ୍ରିକ ଚୁଲା?
ଇଲେକ୍ଟ୍ରିକ ଚୁଲା।
ମାନେ କରେଣ୍ଟରେ ଯୋଉ ପୋଡା ହଉଛି।
ନାଇଁ ନାଇଁ, ସିଆଡ଼କୁ ଯିବାନି।
ଇଲେକ୍ଟ୍ରିକ ଚୁଲା ଟିକେ।
ନା ନା।
ଆକ୍ଚୁଆଲି ଆଜି ଭୟ କରୁଛନ୍ତି।
ଆରେ ସେ
ଆଜି ଆକ୍ଚୁଆଲି କୃଷ୍ଣା ବାବୁ ଆଜି ହିଁ ଭୟ କରୁଛନ୍ତି।
ମୁହଁ ଥୋଇକି ଦେଖିବା।
ସେପଟେ ଯିବା ନାହିଁ। ଶୁଣନ୍ତୁ।
ଠିକ ଅଛି, ଭୟ କରୁଛନ୍ତି।
କାହିଁ କହିଲେ ସେ ଯୋଉ ଜିନିଷଟା ଦେଖନ୍ତୁ, ଆମେ ରିସର୍ଚ୍ଚ କରୁଛେ, ଭିଡିଓ ବନଉଛେ, ଠିକ ଅଛି।
ଫିଲ୍ କରୁଛନ୍ତି।
ଗୋଟେ ଜିନିଷ ଯେତେବେଳେ ସାମ୍ନାକୁ କିଛି ଗୋଟେ ଲାଗେ, ଫିଲ୍ ଲାଗେ, ଜାଣି ଜାଣିକି ତା ଭିତରକୁ
ବାହାଦୁରୀ ବି, ହଁ, ଆମେ ଦେଖୁଛେ, ଦର୍ଶକ ମାନଙ୍କୁ ବି ଦେଖେଇବା, କିନ୍ତୁ ଅତି ଏଇଟା ହବା ଠିକ ଅଛି। ଆମେ ମୋସନ ଲାଇଟ୍ ଏଇଠି ଲଗେଇବା।
ଏଇଠି ଲଗେଇବା, ଏଇଠି ରଖିଦବା କି?
ଏଇଠି ରଖିବା।
ଆଁ? କୋଉଠି ଲାଗିବ?
ଗଛ ପାଖରେ ରଖିବା।
ରଖିଦବା।
ଏ ଗଛ ଏଡେ ଜୋରେ ଯୋଉ ଭାଇ, କେଡେ ଜୋରେ କୁକୁର ଭୁକିଲେ।
ହଁ।
ଯୋଉ ସାଉଣ୍ଡ ହଉଥିଲା।
ହଁ ହଁ
କହୁଛି ନା ଆପଣଙ୍କୁ।
କ୍ୟାମେରା ଚାଲିଛି ନା ଅଫ୍ କରିଦେଇଛନ୍ତି ଆପଣ? ଚାଲିଛି ତ? ଦର୍ଶକ ବନ୍ଧୁ, କୁହନ୍ତି ମଶାଣିରେ ଶିବ ଥାନ୍ତି, ମହାଦେବ ଥାନ୍ତି, ତାଙ୍କ ସହିତ ତାଙ୍କ ଚଣ୍ଡୀ ଚାମୁଣ୍ଡା ବା ଭୂତ ପ୍ରେତ ଥାଆନ୍ତି, କିନ୍ତୁ ତାକୁ କିଏ କେବେ ଫିଲ୍ କରିଛି ତ କିଏ କେବେ କରିନାହିଁ।
ଲାଗିବ ଯେମିତି ଗଛରୁ କିଏ
କିଏ ଗୋଟେ ଓହ୍ଲେଇକି ପଳେଇ ଯାଉଛି। ହଁ, କିଏ ଭୂତ ପ୍ରେତକୁ ଦେଖିଛି ତ କିଏ ନାହିଁ। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଥିବେ, ଆପଣଙ୍କୁ ହୁଏତ ଲାଗୁଥିବ ସେମିତି କିଛି ନଥାଏ ମଶାଣିରେ, ଆପଣମାନେ ମିଛ କହୁଥିବେ କିମ୍ବା ଆପଣଙ୍କୁ ଆମେ ଯେମିତିକି ମିଛ ଜିନିଷ ଦେଖିଲା ଭଳିଆ ଲାଗୁଥାଇପାରେ। କିନ୍ତୁ ଆମେ ଯୋଉ ଫିଲ୍ କରୁଛୁ, ଆମେ ଯେହେତୁ ପାରାନର୍ମାଲ ଉପରେ ରିସର୍ଚ୍ଚ କରୁଛୁ, ଆମେ ତାଙ୍କୁ ଆବାହନ କରୁଛୁ, ତାଙ୍କୁ ଆକ୍ଟିଭ କରୁଛୁ, ସକ୍ରିୟ କରୁଛୁ, ତ ନିହାତି ଭାବରେ ଆମକୁ ସାମ୍ନା କରିବାକୁ ପଡୁଛି। ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ହଠାତ୍ ସେ ଯୋଉ ଗଛର ଓହଳ ହଲିବା, କନଫ୍ୟୁଜ ହେଇଗଲି ମୁଁ ଆକ୍ଚୁଆଲି।
ଗଛର ଓହଳ ହଲିବା, ସାଙ୍ଗେ ସାଙ୍ଗେ ମିଟର ଲାଇଟ ଟା ଜୋରେ ରିଡ୍ କରିବା।
ହଁ, ତ ପିଣ୍ଟୁ ବାବୁ,
ତମେ ଆସ, କ୍ୟାମେରା କାଇଁ ତମେ ପଛରେ ଠିଆ ହଉଛ, ଆସ। ହଉ, ଇଏ ପିଣ୍ଟୁ ବାବୁ, ମୋସନ ଲାଇଟ କୁ ରଖନ୍ତୁ।
ଦେଖନ୍ତୁ। ଲଗେଇବେ ତ ଥୋଇବା ତ?
ଏଇଠି ରଖିବା ନା ଗଛ?
ଆପଣ ଅନ୍ କରିଦେଇଛନ୍ତି ତ?
ହଁ।
ଠିକ ଅଛି।
ଆସନ୍ତୁ।
ପଳେଇଲେ।
ଲାଇଟ ଗୁଡାକ ଅଫ୍ କରନ୍ତୁ।
ଟିକେ ରାଜା ବାବୁ ପାଖକୁ ପାଖକୁ ଆସନ୍ତୁ ଟିକେ, ଏଇଠିକି ଆସନ୍ତୁ, ଜାଣିପାରିବେ। ସେଟା ଲିଭୁ, ଫାଷ୍ଟ ଲିଭୁ, ସେ ଲିଭିଲା ପରେ ଯାହା ଆସିବ। ହୁଁ, ଲିଭିଗଲା।
ଠିକ ଯାଆନ୍ତୁ ସବୁ ଲାଇଟ।
ବେଶୀ ପାଖକୁ ଯିବାନି ନା?
ନା, କିଛି ନାହିଁ, ପାଖରେ ଠିଆ ହଉନା, ଲୋକ ବି ଜାଣିବା ତମେମାନେ କିଛି ଧରିନ କି କଣ ବୁଝିପାରୁଛ ତ?
ନାଇଁ, ବେଶୀ ପାଖକୁ ଯାଅନି, ମାନେ
ଯିବା ଟିକେ, ଆପଣ ଆବାହନ କରନ୍ତୁ।
ଯଦି ଏଇ ଗଛରେ କିଏ ଅଛନ୍ତି, ଆମର ମିଟର ଲାଇଟ୍ ତ ଜଳିଥିଲା, ଆମେ ଜାଣିଛୁ ଆପଣ ଅଛନ୍ତି ଏଠି। ଆପଣ ଯିଏ ବି ଅଛନ୍ତି, ଯୋଉଠି ଅଛନ୍ତି, ଆପଣଙ୍କୁ ଆମେ ଦେଖିପାରୁନୁ। ଦୟାକରି ଏଇ ଲାଇଟ୍ ଉପରକୁ ଆସନ୍ତୁ, ଏ ଲାଇଟ୍ ଜଳାନ୍ତୁ। ଏ ଲାଇଟ୍ ଉପରକୁ ଆସିଲେ ସେ ଲାଇଟ୍ ଜଳିବ ମନକୁ।
ହାତ ସବୁ ତଳକୁ କର।
କାହିଁକି?
କିଛି କିଛି ଲୋକ ଭାବନ୍ତି ଯେ କିଛି ଏମାନେ ୟୁଜ କରୁଛନ୍ତି କି କଣ।
ନା, ସେମିତି
ଭାବନ୍ତି।
ନାଇଁ, ଏମିତି ବି ଆମେ ହାତ ଯୋଡ଼ିକି ବି ପ୍ରାର୍ଥନା
ଯଦି କିଏ ବି ଅଛନ୍ତି, ପାଖାପାଖି ଅଛନ୍ତି, ଆପଣ ଏଇ ପାଖାପାଖି ଆସନ୍ତୁ, ଲାଇଟ୍ ପାଖକୁ ଆସନ୍ତୁ, ଲାଇଟ୍ ଜଳିବ। ଯଦି କିଏ ଅଛନ୍ତି, ସତରେ ଯଦି ଅଛନ୍ତି, ଏ ଲାଇଟ୍କୁ ଜଳେଇକି ଦେଖେଇବେ, ଦେଖେଇ ପାରିବେ?
ଓ ଭାଇ, ଟିକେ ମାନେ ଶୁଣୁଛନ୍ତି, ବଟ୍ ଟିକେ ଲେଟ୍ ହଉଛି।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆମେ ବିଶ୍ୱାସ କରୁଛୁ ଆପଣ ଅଛନ୍ତି। କିଏ ବିଶ୍ୱାସ କରୁ ନ କରୁ, ଆପଣଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ଆପଣ ଅଛନ୍ତି ଏଇଠି, ଆମେ ଜାଣିପାରିଲୁ। ଲାଇଟ୍ ଉପରେ ଆପଣ ସିଧାସଳଖ ଭାବରେ ଅଛନ୍ତି, ଯାହା ଫିଲ୍ ହେଉଛି। ବିନା କାହାର ସଂସ୍ପର୍ଶରେ ସେ ଲାଇଟ୍ ଜଳିବ ନାହିଁ।
ଲାଇଟଟା ପଡୁଛି ତ ଜଣା ପଡୁନି ଅନ୍ଧାର।
ଟିକେ ଦୀପକ, ଅନ୍ଧାର ତା ଉପରକୁ କଲ ଏବେ। ହଁ।
ହଁ, ସାଇଜ ଛିଡା ହଉନ, ହଁ।
ଠିକ ଅଛି ତ? ହଁ, ଆପଣ ଯଦି ସେ ଲାଇଟ୍ ଉପରେ ଅଛନ୍ତି ଏବେ, ଆପଣ ଯଦି ଜଣେ ନାରୀ, ତାହେଲେ ଲାଇଟ୍କୁ ଲିଭେଇ ଦିଅନ୍ତୁ, ସେଠୁ ବାହାରିକି ଯାଆନ୍ତୁ ହାରି। ଯଦି ଜଣେ ପୁରୁଷ, ସେ ଲାଇଟ୍ ସେମିତି ଜଳିକି ଥାଉ। ପ୍ରଥମେ ଲାଇଟ୍ ପାଖରୁ ଦୂରେଇ ଯାଆନ୍ତୁ, ତାପରେ ନହେଲେ ମୁଁ ପଚାରିବି ପ୍ରଶ୍ନ ଆପଣଙ୍କୁ। ଦୟାକରି ଆମକୁ ସାହାଯ୍ୟ ସହଯୋଗ ଟିକେ କରନ୍ତୁ। ଆପଣ ଲାଇଟ୍ ଉପରୁ ଦୂରେଇ ଯାଆନ୍ତୁ ଦୟାକରି। ସେ ଲାଇଟ୍ ଉପରେ ଆପଣ ଯଦି ଅଛନ୍ତି, ଲାଇଟ୍ ଦେଖିଲେ ସାଉଣ୍ଡ ଏଇ କିଏ ବାଡ଼ଉଛି? କଟିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଓ ଭାଇ।
ଏ ଭାଇ, ତୁରନ୍ତ ଆମେ ଜାଗା ଛାଡିକି ପଳେଇବୁ। ଆପଣ
ଆପଣ ସେଟା ପଚାରି ଦିଅନ୍ତୁ, ଦେନ୍ ଆମେ ସବୁ।
ହଁ, ଏଇ ଲାଇଟ୍ ବର୍ତ୍ତମାନ ଲିଭି ଯାଇଛି। ଆପଣ ଯଦି କିଏ ପାଖାପାଖି ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ଆମେ ଏଠି ଅଧିକ ସମୟ ଆଉ ରହୁ, ରିସର୍ଚ୍ଚ କରୁ ଆପଣ ଉପରେ, ତାହେଲେ ଏଇ ଲାଇଟକୁ ଜଳେଇବେ ନାହିଁ।
ନା, ଚାହୁଁଛନ୍ତି କି ଆଉ ପାଖାପାଖି ପଚାରନ୍ତୁ।
ଯଦି ଆପଣ ଚାହୁଁଛନ୍ତି ଏଠୁ ପଳାଉ ଆମେ ଜଲ୍ଦି, ତାହେଲେ ଲାଇଟକୁ ଥରେ ଜଳେଇ ଦିଅନ୍ତୁ, ଆମେ ପଳେଇବୁ।
ଓ ଭାଇ।
ନାଇଁ, ଆଉ ରହିବାନି ଦୀପକ, ଆଉ ରହିବାନି।
ସାଙ୍ଗେ ସାଙ୍ଗେ ମୋ
ଆଉ ରହିବାନି, ଆଉ ରହିବାନି ଦୀପକ।
କାଢ, କାଢ।
ଆଣିଲ ପ୍ରଭୁ।
ରାଜା ବାବୁ ଆଜି କାହିଁ ରାଜା ବାବୁ, କୃଷ୍ଣ ବାବୁ ଭୟ ଲାଗୁଛି, ମୁଁ କନଫ୍ୟୁଜ ହଉଛି।
ରାଜାକୁ
ମୁଁ ଆଜି ଷ୍ଟ୍ରଙ୍ଗ, ମୁଁ କହୁଛି research।
ମାଳଟା ନଥିଲା, ମାଳଟା ପଡିଛି।
ନା।
ଏବେ ଖୋଲିଲା।
ରାଜା ବାବୁ ଆଜି ସ୍ମେଲ ହଉଛି।
ଟାଇପର ବାସ୍ନା।
ସ୍ମେଲ।
ରାଜା ବାବୁ ଟିକେ କ୍ଷମା କରିବେ, ମୁଁ ଏଇଥିପାଇଁ କହୁଛି, ତା ଉପରକୁ କେହି ଚଢିକି ଯିବେନି।
ନା, ତାପରେ
କଣ ପାଇଁ ନା ଆଜି ରିସେଣ୍ଟ ସେଟା ମାନେ ଶବଦାହ କରାହେଇଛି।
କିଛି ସମୟ ପୂର୍ବରୁ, କିଛି ସମୟ ପୂର୍ବରୁ।
ବୁଝିଲେ? ଆମେ ଯାହା ବି ରିସର୍ଚ୍ଚ କରେ ପଛପଟୁ କରିକି ପଳେଇବା।
ଏମିତି ଟିକେ ବୁଲେଇ ଦଉନାହାନ୍ତି କ୍ୟାମେରାଟା ଦୀପକ, ରାଜା ବାବୁ, ବୁଲେଇ ଦିଅନ୍ତୁ ପୁରା।
ଧୀରେ ଧୀରେ ବୁଲାନ୍ତୁ। ମାହୋଲଟା ତ ଯୋଉ ଭଳିଆ ଲାଗୁଛି ଭୟାନକ।
ନା, ପଛରେ ଲୋକ କୁହନ୍ତୁ ଯିଏ।
ପଛରେ ଲୋକ ଆମକୁ ଭଲ ପାଇବା ଦଉଛନ୍ତି ବୋଲି ଆଜି ଆମେ ଏଇଠି।
ହଉନି।
ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠି କାହାର ଗୋଟେ ରିସେଣ୍ଟଲି ଶବଦାହ କରାଯାଇଛି। ଏବେ ବି ତାଙ୍କର ହାଡ଼ ଫାଡ଼ ରହିଛି ସେଠି। ଆମେ ତ ଅନ୍ୟ ଜାଗାରେ ରିସର୍ଚ୍ଚ କଲୁ, ଜାଣିପାରିଲୁ କ'ଣ ଅଛି କ'ଣ ନାହିଁ, କୋଉଠି କେମିତି କ'ଣ ପ୍ରଶ୍ନର ଉତ୍ତର ଦେଲେ ଆପଣ ମଧ୍ୟ ଦେଖିଛନ୍ତି। ତେଣୁ ଅଧିକ ସମୟ ଆଉ ରହିବା ପାଇଁ ସାହସ ଜୁଟେଇ ପାରୁନାହୁଁ। ଆମେ ତୁରନ୍ତ ଏଠୁ ଜାଗା ଛାଡ଼ିକି ପଳେଇବୁ, କାରଣ ଆମ ସହିତ ଯାହା ଯାହା ଇନସିଡେଣ୍ଟ, ଯୋଉ ଘଟଣା ଟିକେ ଟିକେ ଘଟୁଛି।
ଲଗେଇବା ଦେନ୍।
ନା, ତା ଉପରେ ରଖିବା ନା, ଭୟ ଲାଗୁଛି ଟିକେ।
ହଁ, ଠିକ ଅଛି। ଏଇଠି ଟିକେ ମୋସନ ଲାଇଟ୍ ଲଗେଇବନି?
ଠିକ ଅଛି, ଆପଣ ଏପଟେ ଆସନ୍ତୁ ଦୀପକ ବାବୁ। ଏଇଠି ମୋସନ କାହିଁକି ଲଗେଇବା ମତେ କୁହନ୍ତୁ, ପଚାରିବା ପାଇଁ। ଆପଣ ତ ଜାଣିଲେ ସେଠି ଅଛନ୍ତି।
ଠିକ ଅଛି।
ଆଉ କାହିଁକି ତାଙ୍କୁ ବିରକ୍ତ କରିବା?
ହାଡ ସବୁ ପଡିଛି।
ଠିକ ଅଛି।
ଦେଖିକି ଯିବା। ସତ କହିବେ, ଆପଣ ସେଠୁ ହଠାତ୍ ଆସିଲେ କଣ ପାଇଁ? ସତ କହିବେ ଆପଣ।
ବାହାରକୁ ଚାଲନ୍ତୁ, କହିବି, ଏଠି କହିବିନି।
ସେଇଠିକି ଆମେ ସେଠିକି।
ତମେ ଦୀପକ, ମୁଁ ଯୋଉଠୁ ହଠାତ୍ ପଳେଇ ଯାଉଛି କଣ ତମେ କେମିତି ଜାଣି ଦଉଛ?
ମୁଁ ଜାଣିଦେଲି। କଣ ପାଇଁ ନା ଯୋଉଠି କୃଷ୍ଣା ବାବୁ ବା ରାଜା ବାବୁ ଏମାନେ ଟିକେ ଷ୍ଟ୍ରଙ୍ଗ ହେଇକି ମତେ ସେମାନେ କୁହନ୍ତି, ନାଇଁ ତୁମେ ଡରନି ଦୀପକ ବା ଦୀପକ ଭାଇ ଡରନି, ରିସର୍ଚ୍ଚ କରିବା ଆମେ ଆସିଛେ ଯେହେତୁ।
କେମିତି ଜାଣିଲ? ଆଉ ରିସର୍ଚ୍ଚ ଉପରେ ଆଉ କିଛି ଡିଷ୍ଟର୍ବ କରିବାନି।
ମତେ ଗୋଟେ କଥା ଖାଲି କ୍ଲିୟର କରନ୍ତୁ। ଆକ୍ଚୁଆଲି ଆପଣ ମାନେ ସେଠୁ ଆସିଲେ କଣ?
ସେଇ ସେମ୍ ଛାଇ ଟାଇପର, ଯେମିତିକି ସେ ଜାଗାରୁ ଉଠିକି ଯେମିତି, ସେ କହିହବନି ଏଠି। ଆପଣ ଯାଆନ୍ତୁ, ବାହାରକୁ ଚାଲନ୍ତୁ।
ବାହାରେ ଏଇଠି ୱାଇଣ୍ଡ ଅପ୍ କରିଦବା। ଏଇଠି ୱାଇଣ୍ଡ ଅପ୍।
କେମିତି ପ୍ରକାର ସାଉଣ୍ଡ ହଉଛି ଦେଖନ୍ତୁ।
ଏଇଠି ୱାଇଣ୍ଡ ଅପ୍ କରିଦବା। ନାଇଁ, ଆକ୍ଚୁଆଲି ଲାଗିଲା ଗୋଟେ ଦମଦାର ଆମକୁ ଫିଲ୍ ହେଲା।
ମୁଁ ଆମର ପ୍ରଥମ ଏପିସୋଡ ବନେଇଥିଲେ ଭରତପୁର ମଶାଣି, ସେଠି ଅବଶ୍ୟ ଡର ଲାଗିଥିଲା, ଯେହେତୁ ନୂଆ ନୂଆ ଆମେ ବନଉଥିଲେ।
ଭରତପୁର ମଶାଣି।
କିନ୍ତୁ ଏଠି ସେ ଯୋଉ ଦୃଶ୍ୟ।
ନାଇଁ, ଏପିସୋଡ ତ ଆମେ ସବୁବେଳେ ବନଉଛୁ, କିଛି କିଛି ନୂଆ ତଡକା ବାଲା ଜିନିଷ ଆମକୁ ମିଳେ, କିନ୍ତୁ ଏଠି ଗୋଟେ ଲାଗିଲା କିନ୍ତୁ ଆଜ୍ଞା, ମାନେ ଷ୍ଟାର୍ଟିଂ ରୁ ଏଣ୍ଡ ଯାଏଁ ଗୋଟେ ଲାଗିଲା ଆମକୁ କିଏ ଗୋଟେ ସତିକି ଏମିତି ଫିଲ୍ ହଉଛି ଯେ ତମେ ଏଠୁ ଜଲ୍ଦି ଯାଅ।
କିଏ ଗୋଟେ ଆମକୁ ଫଲୋ କରୁଛି ସେଇ ଟାଇପ।
କେହି କହିନାହାନ୍ତି, ମାନେ ଏଇ ଟାଇପ ର ଆମକୁ ଫିଲ୍ ହେଲା। ଆପଣ ତ ଦେଖିଥିବେ ଭିଡିଓ, ସେ ଛାଇ, କୃଷ୍ଣା ବାବୁ, ଏଇଆ ତ ଛାଇଟା ହଉ ବା ଉତ୍ତର ସମାଧି ପାଖରେ ଉତ୍ତର ହଉ।
ସେଠି ଯୋଉ ଉତ୍ତର ବଢିଆ ଭାବରେ ମିଳିଲା ସେଠି। ସେ ଛାଇଟା ଦିଥର ଯିବା ଆସିବା ହେଇଛି, ଛାଇଟା ମଣିଷ
ସମାଧି ଗୁଡା ଯୋଉ ଟାଇପ ର ଦେଖାଯାଉଛି, ସବୁ ଭେରାଇଟିର ସମାଧି, ବାବା ସ୍ପିଚଲେସ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ଯେତେବେଳେ ରାଜାବାବୁଙ୍କୁ ଆମେ ଯେତେବେଳେ କୃଷ୍ଣା ବାବୁ ଆଗ ଦେଖିଲେ ଛାଇ, ତାପରେ ଆମେ ରାଜାବାବୁଙ୍କୁ ଡାକିଲୁ। ରାଜାବାବୁଙ୍କୁ ଆମେ ଯେତେବେଳେ ଡାକିଲୁ, ସେ ଛାଇଟା ଆଜ୍ଞା ସମାଧି
କରରେ
କୁଆଡେ ଗଲା, ହଁ, ସେଇଠି ରହିଗଲା ସକ୍।
ମୁଁ ଭାବିଲି ସେଠି ବାଥରୁମ ଲାଟ୍ରିନ୍ କି ଅଛି ଯାଇକି, ତାପରେ ଆଉ ଭାବିଲି ମଶାଣି ଭିତରେ କଣ ବାଥରୁମ?
ନା। ତାପରେ ଯେତେବେଳେ ସେ ସିକ୍ୟୁରିଟି ଭାଇ ଜଣକ କହିଥିଲେ ଯେ ବରଗଛ ପାଖକୁ ଯିବେ, ଟିକେ ଦେଖିକି ଯିବେ, ବରଗଛ ଓହଳ ଆଜ୍ଞା ଆମେ ରିସର୍ଚ୍ଚ କରୁଛୁ, କୃଷ୍ଣା ବାବୁ ଓହଳରେ କେଟୁମିଟର ଟା ଲଗେଇଛନ୍ତି, ଅଟୋମେଟିକାଲି ଓହଳଟା ଦୋହଲିଲା।
ଚଢିକି ଗଲା ପରେ ହେଲେ କି
ଆପଣ ଯଦି ଆଉ କିଛି ସମୟ ରହିବେ, କନଷ୍ଟାଣ୍ଟ ରହିବେ, ଅନେକ ପ୍ରକାରର ଜିନିଷ ସେ ବରଗଛ ପାଖରେ ଆପଣ ଦେଖିବେ, ମୁଁ ଗ୍ୟାରେଣ୍ଟି ଦଉଛି ଦୀପକ।
ମାନେ ତାପରେ ସେ ଯୋଉ ମୋସନ ଲାଇଟ୍ ଆମେ ଲଗେଇଲେ, ମୋସନ ଲାଇଟ୍ ସାଙ୍ଗେ ସାଙ୍ଗେ ଉତ୍ତର ଆସିଲା, ତମେ ଏଠୁ ଯାଅ ହେରି ବୋଲି। ତ ଆମେ ବେଶୀ ସମୟ ଆଉ ଏଠି ରହିବାଟା ଠିକ ହଉନି, ବାହାଦୁରୀ ଟାଇପ ର ଲାଗିବ। ଯାହା ବି ହଉ, କୃଷ୍ଣ ବାବୁ, ଆପଣ କିଛି ଇଏ କରିକି ତମେ ୱାଇଣ୍ଡ ଅପ୍ କରନ୍ତୁ।
ଦର୍ଶକ ବନ୍ଧୁ, ଦୁନିଆରେ ଭୂତ ପ୍ରେତ ଅଛନ୍ତି କି ନାହିଁ ସିଏ ଲୋକଟି ଜାଣିଛି, ଯୋଉ ଲୋକ ସହିତ ଘଟିଛି, ଯୋଉ ଲୋକ ସାମ୍ନା କରିଛି। ଆମେ ଯେହେତୁ ତାପରେ ପାରାନର୍ମାଲ ଉପରେ ପାଠ ପଢିଛୁ, ଆମକୁ ଯୋଉ ଶିକ୍ଷା ମିଳିଛି, ପ୍ରକୃତରେ ଭୂତ ପ୍ରେତ ଅଛନ୍ତି ନା ନାହିଁ, ଭୌତିକ ଅଛି, ତାର ଅନେକ ଜିନିଷ ଅଛି। ତ ଅଦୃଶ୍ୟ ଶକ୍ତି କଣ, କେମିତି ସେମାନେ ଥାନ୍ତି, ତାଙ୍କର ରୂପ କଣ, ଯୋଉ ଶାଢୀ ପିନ୍ଧିକି ଲୁଗା ପିନ୍ଧିକି ଚୁଟି ଛାଡିଥିବ, ଚାଲି ଚାଲି ଯାଉଥିବ, ସେମିତି ଆମକୁ ପଢାଯାଏନି। ସେମିତି ନଥାନ୍ତି। ସ୍ପିରିଟ ଥାଏ, ଆତ୍ମା ଥାନ୍ତି, ତାଙ୍କର ରୂପ ନଥାଏ, ସେ ଜଣେ ପବନ। ଯେମିତି ଭଗବାନ ଯୋଉ ପର୍ଯ୍ୟନ୍ତ ଚାହିଁବେନି ସେ ପର୍ଯ୍ୟନ୍ତ ତାଙ୍କ ରୂପକୁ ଆସିବେ ନାହିଁ। ଗୋଟେ ମଣିଷ ଯେତେ ବି ମୁଣ୍ଡିଆ ମାରୁ, ଯେତେ ବି ପ୍ରାର୍ଥନା କରୁ, ଯଦି ଭଗବାନ ତାଙ୍କ ରୂପକୁ ଆସିବେ, ଚାହିଁବେ ସେ ଆସିବା ପାଇଁ, ତାହେଲେ
ଏଟା ତ ମଧ୍ୟ କୃଷ୍ଣ ବାବୁ ଲେଖା ହେଇଛି ପାରାନର୍ମାଲ ବୁକରେ ଯେ ଆପଣଙ୍କୁ ଯଦି ସେମିତି କିଛି ବି ଫିଲ୍ ହଉଛି, ତାହେଲେ ସେ ଜାଗାରୁ ଆପଣ ତୁରନ୍ତ ଖାଲି କରିଦିଅନ୍ତୁ।
ପଳେଇବା ଦରକାର।
ଅତି ବାହାଦୁର ଦେଖିବାଟା
ନା, ସେଇଥିପାଇଁ ମୁଁ ସେଠି ମନା କଲି।
ହଁ, ବୁଝିପାରିଲି। ମୁଁ ସେଥିପାଇଁ ଆପଣଙ୍କୁ ବାରମ୍ବାର ପଚାରିଲି, ଆପଣ କଣ ପାଇଁ ମନା କଲେ?
ଆପଣ ଏବେ ତ ମୁଁ last କୁ କହୁଛି। ଯେତେବେଳେ ଆମେ ବୁଲିକିନା ସେପଟୁ ଗଲେ, ହେଇପାରେ ଆଖିର ଭ୍ରମ, ସେ ଯୋଉଠି ଖନ୍ଦାଳ ନାହିଁ, ଯୋଉଠି ଦାହ କରା, ସେଠି କେମିତି ଗୋଟେ ଛାଇଟାରେ ଉଠିଲା ଟାଇପ ର ଲାଗିଲା ମତେ। ଲାଗିଲା କି କିଏ ଗୋଟେ ମାନେ ଏଇ ଟାଇପ ର। ଏଇଟା ମିଛ ବି ହେଇପାରେ ମାନେ, କିନ୍ତୁ ମୋ ଭାବନା।
ଆପଣଙ୍କୁ ଲାଗିଥାଇପାରେ ମିଛ ବୋଲି, ଯେମିତି କିଏ ଗୋଟେ ଶୋଇଥିଲା, ଆମେ ପଳେଇଲେ, ସେ ଉଠିଗଲେ।
ଆଜି କିନ୍ତୁ ଫାର୍ଷ୍ଟ ଟାଇମ କୃଷ୍ଣା ବାବୁ ଡରିଛନ୍ତି, କ୍ୟାମେରାମ୍ୟାନ ରାଜା ବାବୁ ଡରିଛନ୍ତି।
ଦେଖନ୍ତୁ, ମୁଁ ମଣିଷଟା ନା,
ଫାର୍ଷ୍ଟ ଟାଇମ।
ଆପଣ ଡରୁନାହାନ୍ତି?
ମୁଁ କଣ ଆଉ
ମୁଁ ଡରିନି ଆଜି ମାଙ୍କର।
ବାହାଘର ଅଛି ନା, ସେଇଥିପାଇଁ ଖୋଲି ଦଉନାହାନ୍ତି।
ଠିକ ଅଛି ଦର୍ଶକ ବନ୍ଧୁ, ବହୁତ ଘଟଣା
ବେଶୀ ଆମେ ଗପିବୁନୁ। ଆପଣ ଆମ ଗପ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି। କିଛି ଜିନିଷ ଦେଖିବା ପାଇଁ ବା ସତ ଜିନିଷ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିଛନ୍ତି। ଆପଣ ବୋରିଂ କରିବୁନି। ତ ଦର୍ଶକ ବନ୍ଧୁ, ଇଏ ଥିଲା
ନାଇଁ, ଯୋଉ ଅଲଗା ଜାଗାରେ ହଣ୍ଟେଡ ପ୍ଲେସକୁ ଆମେ ଯାଇଛେ, ସେଇଠି କିଛି ଆମକୁ ଦୃଶ୍ୟମାନ ହେଇଛି, କ୍ୟାମେରାରେ କଏଦ ହେଇଛି, କେବେ ଆଖିରେ ଦେଖିଛୁ ଆମେ। ଏଠି ମଶାଣିରେ ଯୋଉଟା ଭରତପୁର ମଶାଣି ଥିଲା, ଭରତପୁର ମଶାଣିରେ ସେମିତି କିଛି ଦୃଶ୍ୟମାନ ହେଇନଥିଲା, କିନ୍ତୁ ସେ ଘଟଣା ସବୁ ଦେଖିକି ଆମେ ଡରି ଯାଇଥିଲେ, ଯେମିତି ମୁଣ୍ଡ ପଡିଥିବାର।
ଓରା ସ୍କାନର ବି।
ଓରା ସ୍କାନରରେ ଯୋଉଭଳିଆ ଆସିଲା, କିନ୍ତୁ ଏଠି ସେ ଦୃଶ୍ୟଟା ଟିକେ ମତେ
ଏଠି ଯାହା ଆମ ମେସିନ ଗୁଡାକ ଯାହା ତ ଡିଟେକ୍ଟ କଲା, ବେଶୀ ଭୟାନକ ଲାଗୁଥାଏ। ମୁଁ ରାଜାବାବୁଙ୍କୁ ବାରମ୍ବାର କହୁଥାଏ ଯେ ସମାଧି ଗୁଡାକ ଭାରି ଭୟାନକ ଆଜ୍ଞା ଲାଗୁଛି ପୁରା। ଠିକ ଅଛି, ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସତୀ ଚଉରା।
ଓଡ଼ିଶା ପ୍ରସିଦ୍ଧ, କଟକର ସମସ୍ତେ ପରିବାର, ଘର ଘର ପରିବାର ଜାଣନ୍ତି ସତୀ ଚଉରା। ଆପଣ ମଧ୍ୟ ଆପଣ ଜାଣିଛନ୍ତି ସତୀ ଚଉରାର ମହତ୍ଵ କଣ, ସେ ମଶାଣି ବିଷୟରେ ଆପଣ ଜାଣିଛନ୍ତି।
କଟକ ନାହିଁ, ଓଡିଶା ସାରା ଲୋକ ଜାଣିଛନ୍ତି ସତୀ ଚଉରା। ମହତ୍ଵ କଣ।
ଆ ପୂର୍ବରୁ ଆମେ କାଳିଆବୁଦା ମଶାଣି କରିଥିଲୁ, ଅନେକ ଭଲ ଭାବେ ଆପଣ ଦେଇଥିଲେ। ଆଜି ସତୀ ଚଉରା ଉପରେ ଆମର ମିଶନ ମଶାଣି ଆମର କାର୍ଯ୍ୟକ୍ରମ ଆକ୍ଚୁଆଲି 100 ଟଙ୍କାର ପ୍ରଥମ କାର୍ଯ୍ୟକ୍ରମ ଥିଲା। ଧୀରେ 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 ଆମେ ଅନେକ ପ୍ଲେସକୁ ଯାଇଛୁ, 100 ପ୍ଲେସକୁ ଯାଇକି ରିସର୍ଚ୍ଚ କଲୁ, କିନ୍ତୁ ଆମେ ଫୋକସରେ ରଖିଥିଲୁ ମଶାଣିକୁ। ପ୍ରତ୍ୟେକଟି ମଶାଣିକି ଯିବା ଆଉ ମଶାଣିରେ କଣ ରହିଛି ଆମେ ଜଣିବାକୁ, ଦେଖିବାକୁ ଚେଷ୍ଟା କରିବୁ ବୋଲି ଚେଷ୍ଟା କରିଥିଲୁ।
ସେଇଭଳି ମଶାଣିକୁ ଯିବା ପାଇଁ।
ସେଇଭଳିଆ। ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଆଉ ଗୋଟେ ମଶାଣିରେ ଜଣେ ତାନ୍ତ୍ରିକ ବା ଗୁଣିଆ ହାଡ଼ ଖାଇଥିଲେ ମଧ୍ୟ, ସିଏ ମଧ୍ୟ ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ। ଇଏ ଥିଲା ସତୀ ଚଉରା, କଟକର ସତୀ ଚଉରା ମଶାଣି, ଯାହାକୁ ସବୁଠୁ ଭୟଙ୍କର ଆଉ ବହୁତ ବଡ ମଶାଣି ବୋଲି କୁହାଯାଏ। ଯାହା ଦେଖିଲୁ ତାହା ଦେଖେଇଛୁ, ଯାହା ଶୁଣିଛୁ ତାହା ଶୁଣେଇଛୁ। ସମ୍ପୂର୍ଣ୍ଣ ଯାହା ଆମ ସହିତ ଘଟିଲା ସେସବୁ ଆପଣ ଦେଖିଛନ୍ତି। କୌଣସି ରଙ୍ଗ ମାରିକି କିମ୍ବା କୌଣସି ମନଗଢା କାହାଣୀ ଆପଣଙ୍କୁ କହିକି ଆମେ ଶୁଣେଇକି ବିରକ୍ତ କରିବାକୁ ଚାହୁଁନୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ମଶାଣି ଉପରେ ଦମଦାର ଏପିସୋଡ।
ଏପିସୋଡ।
ଆପଣଙ୍କୁ କେମିତି ଲାଗିଲା ଏପିସୋଡଟି?
କମେଣ୍ଟ ବକ୍ସରେ ଆପଣ ନିହାତି ଆପଣଙ୍କର ମତାମତ ବା ମୂଲ୍ୟବାନ ମତାମତ ଆପଣ ଦେବେ।
ନିହାତି
ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ଆଜି ଆମେ ଏଇସବୁ ଜିନିଷ ରିସର୍ଚ୍ଚ କରିପାରୁଛୁ ବା କିଛି କିଛି ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ସବୁବେଳେ ମାନେ ଚେଷ୍ଟା କରୁଛୁ ବା କରିବୁ ଆଗକୁ। ତେବେ ଆଜିର ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ।
ହଁ, ଆମର ନୂଆ ନୂଆ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଆମର ଭିଡିଓ ହଠାତ୍ ଦେଖୁଛନ୍ତି ୟୁଟ୍ୟୁବରେ 100 ଟଙ୍କାର ଭିଡିଓ, ସେତେବେଳେ ଯଦି ଫାର୍ଷ୍ଟ ଟାଇମ ଆପଣ ଦେଖୁଛନ୍ତି, ଦୟାକରି ଗୋଟିଏ ସବସ୍କ୍ରାଇବ କରନ୍ତୁ। ଆମର ମନୋବଳଟା ସେଇଠି ସୁଦୃଢ ହୁଏ। ଯେତେ ସବସ୍କ୍ରାଇବ ଆମେ ପ୍ରତ୍ୟେକ ଦିନ ଦେଖୁ, ଯେତେବେଳେ ସବସ୍କ୍ରାଇବ ବଢେ, ସେତେବେଳେ ଆମକୁ କୋଉଠି ନା କୋଉଠି ଗୋଟେ ମାନେ ଇଣ୍ଟରେଷ୍ଟ ଲାଗେ ଅଧିକରୁ ଅଧିକ ଜିନିଷ ଆଣିବା ପାଇଁ। ଯେହେତୁ ଆମେ ଯାହା ବି କରୁ, ଅନେକ ଲୋକଙ୍କ ପାଖରେ
ଏନର୍ଜି ପଳେଇ ଆସେ।
ଆଜି କିନ୍ତୁ ସ୍ପେଶାଲି thanks ଜଣେଇବି ବା ଦର୍ଶକ ମାନଙ୍କୁ କହିବି ଯେ ଆପଣ ଟିକେ ରାଜା ବିଷୟରେ ଟିକେ କମେଣ୍ଟରେ ଆପଣଙ୍କ ମତାମତ ଦେବେ।
ପହଞ୍ଚିବା ଦରକାର।
କଣ ପାଇଁ ନା ସେ ବ୍ୟାକ୍ ସପୋର୍ଟରେ ରହିକି ବହୁତ ସାରା ସପୋର୍ଟ ଆଜ୍ଞା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଦେଖା ହବ ଆଉ ଗୋଟେ ଦମଦାର ଏପିସୋଡ ସହିତ। ସେତିକି ସମୟ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।